ଏବେ ଆମେ କ'ଣ ପଢିବା? ଏବେ ଆମେ ପଢିବା କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ପଢିବା। ତାର ଗୋଟେ ଛୋଟିଆ ପାର୍ଟଟେ ପିଲାମାନେ ରହିଯାଇଛି, ସମାନ୍ତର ପଙ୍କ୍ତି ସଂଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆୱାର ପଡ଼େ, ତାର ଗୋଟେ ନୋଟ୍ସ ଦେଇଛି। ଯୋଉମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ ଲିଙ୍କ୍ ଅଛି, ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ। ବୁଝାପଡ଼ିଲା? ତ ଦେଖ ପିଲାମାନେ, ଆମେ ଷ୍ଟାର୍ଟ କରିବା। ସମାନ୍ତର ପଙ୍କ୍ତି ଓ ସମାନ୍ତର ଲଗଭଗ 100% ମୁଁ ସାରି ଦେଇଛି କହିଲେ ଚଳେ। ଆମେ ପଙ୍କ୍ତି ସଂଯୋଗରେ କ'ଣ ଦେଖିଲେ ନା ପଙ୍କ୍ତି ସଂଯୋଗରେ ତମର ଯେତେ ସବୁ କ'ଣ ଅଛି ନା ରେଜିଷ୍ଟର ଅଛି ବା ପ୍ରତିରୋଧ ଅଛି, କେମିତି ସଂଯୋଗ ହେଇଥିବ? ଏମିତି ଯାଇକି ଗୋଟେ ସଂଯୋଗ ହେଇଥିବ, ପୁଣି ଏମିତି ସିଧାରେ ସବୁ ସଂଯୋଗ ହେଇଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ୟା ଦେହରେ ଗୋଟାଏ ଯଦି ଛିଡ଼ିଯିବ, ଅନ୍ୟ କୌଣସି ବି କାମ କରିବ ନାହିଁ। ଯୋଉଟାକି ମୁଁ ଲେଖିଛି ବିଦ୍ୟୁତ, ଏଠି ଲେଖିଛି, ପରିପଥରେ ଗୋଟିଏ ଉପକରଣ ଖରାପ ହେଲେ, ଯଦି ମଝିରୁ ଗୋଟାଏ ରେଜିଷ୍ଟର ତମର ଖରାପ ହେଇଗଲା, ବିଦ୍ୟୁତ ପରିପଥଟା ପୁରା ବିଚ୍ଛିନ୍ନ ହେଇଯିବ ଆଉ ଜମା କାମ କରିବ ନାହିଁ ବିଦ୍ୟୁତ ପରିପଥ। ପରିପଥରେ ଗୋଟିଏ ଉପକରଣ ଖରାପ ହେଲେ ସମ୍ପୂର୍ଣ୍ଣ ପରିପଥ ବିଚ୍ଛିନ୍ନ ହୋଇଥାଏ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ସମାନ୍ତର ସଂଯୋଗ ପିଲାମାନେ କେମିତି ଥିଲା? ଏମିତି ଆସିବ, ଗୋଟେ ରେଜିଷ୍ଟର ଥିବ, ପୁଣି ଆସିବ, ଗୋଟେ ରେଜିଷ୍ଟର ଥିବ, ପୁଣି ଏମିତି ରେଜିଷ୍ଟର ତିନିଟା, ମାନେ ତିନିଟା ରେଜିଷ୍ଟର ଅଛି ଆଉ ତିନିଟାକୁ ଗୋଟେ ପଏଣ୍ଟରେ ଯାଇକି କନେକ୍ଟେଡ ହେଇଛି। ୟା ଭିତରୁ ଯେକୌଣସି ଗୋଟାଏ ବି ଖରାପ ହେଲେ ତମର ଅନ୍ୟ ସବୁ ଉପକରଣ ଗୁଡ଼ିକ, ଯଦି ମଝି ରେଜିଷ୍ଟରଟା ଖରାପ ହେଇଗଲା, ଅନ୍ୟ ଦୁଇଟା ରେଜିଷ୍ଟର ମଧ୍ୟ ଚାଲିବ। ବୁଝା ପଡୁଛି? ଯଦି ଗୋଟିଏ ଉପକରଣ ମଝିରେ ଖରାପ ହେଇଗଲା, ଦିଟା ଉପକରଣ ଆଉ ଅନ୍ୟ ଦୁଇଟି ଚାଲିବ। ଯୋଉଟା କି ଏକ୍ଜାମ୍ପଲ ମୁଁ ତମକୁ ପିଲାମାନେ କଣ କହିଥିଲି? ଘରେ ତମର ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ଠିକ ଅଛି? ଯଦି ଆମ ଗୋଟେ ରୁମର କଣ ହଉଛି, ଲାଇଟ୍ ଖରାପ ହେଇଯାଉଛି, କଣ ଫ୍ୟାନ୍ ଚାଲୁନି? ଫ୍ୟାନ୍ ଚାଲୁଛି ନା ଚାଲୁନି? ଚାଲୁଛି। ଯଦି ଫ୍ୟାନ୍ ଖରାପ ହେଇଯାଉଛି, ଫ୍ୟାନ୍ ପଏଣ୍ଟଟା ଖରାପ ହେଇଯାଉଛି, ଲାଇଟଟା ଚାଲୁଛି ନା ଚାଲୁନି? ଲାଇଟ୍ ଯୋଉ ପଏଣ୍ଟଟା ଲାଗୁଛି, ସେ ପଏଣ୍ଟଟା ଚାଲୁଛି ନା ଚାଲୁନି? ଚାଲୁଛି। ବୁଝାପଡ଼ିଲା? ତାମାନେ ଘରେ ଆମର କୋଉ ଗୁଡ଼ିକ ସଂଯୋଗ ହେଇଛି? ସମାନ୍ତର ନା ପଙ୍କ୍ତି? ସମାନ୍ତର ଭାବରେ ଆମ ଘର ଗୁଡ଼ିକରେ ସଂଯୋଗ କରାଯାଇଛି ବିଦ୍ୟୁତ ବୈଦ୍ୟୁତିକ ଉପକରଣ। କ୍ଲିୟର? ଓକେ, ଯିବା ଲାଷ୍ଟ ପଏଣ୍ଟ। ବୁଝା ପଡ଼ିଲା ଦିଟାଙ୍କ? କ୍ଲିୟର? ଗୋଟିଏ ଉପକରଣ ଖରାପ ହେଲେ ମଧ୍ୟ ଯଦି ବିଦ୍ୟୁତ ପରିପଥରେ, ବିଦ୍ୟୁତ ପରିପଥ ଲେଖି ଛାଡ଼ି ଦେଇଛି, ଲେଖିବ, ବିଦ୍ୟୁତ ପରିପଥରେ ଗୋଟିଏ ଉପକରଣ ଖରାପ ହେଲେ ମଧ୍ୟ ସମ୍ପୂର୍ଣ୍ଣ ପରିପଥ ବିଚ୍ଛିନ୍ନ ନ ହୋଇ, ପୁରା ଯାକ ପରିପଥ ପୁରା ବିଚ୍ଛିନ୍ନ ହବ ନାହିଁ, ଅନ୍ୟ ଉପକରଣ ଗୁଡ଼ିକ ଚାଲୁ ରହିବ। ପୁରା ସମ୍ପୂର୍ଣ୍ଣ ପରିପଥ ବିଚ୍ଛିନ୍ନ ହବ ନାହିଁ, ଅନ୍ୟ ଉପକରଣ ଯଦି ଗୋଟେ ହେଉଛି ସେ କଣ୍ଟିନ୍ୟୁ ଚାଲିଥିବ। କ୍ଲିୟର? ଓକେ, ଏବେ ଫାଷ୍ଟ ଯିବା। ଓକେ, ୟାର ପଙ୍କ୍ତି ସଂଯୋଗ ପଢିବା କଣ? ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ପରିମାଣ ସବୁ ସ୍ଥାନରେ ସମାନ ନୁହେଁ, ଯୋଉଟା କି ଅଲରେଡି ଏବେ ଏକ୍ଜାମ୍ପଲ ଯୋଉ ସୂତ୍ର ଯେତେବେଳେ ଆମେ ବାହାର କରୁଥିଲେ, ଡିରାଇଭ୍ କରୁଥିଲେ, ସେ ସମୟରେ କହିଥିଲି। ଏଥିରେ କଣ ବିଦ୍ୟୁତ ସ୍ରୋତର ପରିମାଣ ସମାନ ଥିବ, ଯେହେତୁ ଏମାନେ ପଙ୍କ୍ତି ସଂଯୋଗ ଅଛନ୍ତି। ତାମାନେ ମୋଟ ବିଦ୍ୟୁତ ସ୍ରୋତ କହିବା ଯାହା I1 I equal to I1 equal to I2 equal to I3 ବୋଲି କହିପାରିବା। କିନ୍ତୁ ଏଥିରେ ପିଲାମାନେ କଣ ହୁଏ? ସବୁ ଉପକରଣ ପାଇଁ ଅଲଗା ଅଲଗା ପରିମାଣର ବିଦ୍ୟୁତ ସ୍ରୋତ ଆବଶ୍ୟକ ନା ଆବଶ୍ୟକ ନୁହେଁ? ତାମାନେ ଘରେ ଲାଇଟ୍ ଯଦି କରେଣ୍ଟ ଖାଉଛି, କଣ ବଲ୍ବ ଆଉ ଗୋଟେ ଫ୍ୟାନ୍ ଚାଲିବା ପାଇଁ ସେତିକି କରେଣ୍ଟ ଦରକାର, ସେତିକି ବିଦ୍ୟୁତ ଦରକାର। ତା ଆଉ କଣ ଏସି ଆଉ ଫ୍ରିଜ ଚାଲିବା ପାଇଁ କଣ ସମାନ ପରିମାଣ ବିଦ୍ୟୁତ ସ୍ରୋତ ଦରକାର? ସମସ୍ତଙ୍କ ପାଇଁ କଣ ହେଇଛି ପିଲାମାନେ ନା ଅଲଗା ଅଲଗା ପରିମାଣର ବିଦ୍ୟୁତ ସ୍ରୋତ ଆବଶ୍ୟକ ହୋଇଥାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ତ ସେଥିପାଇଁ ଯଦି ମୁଁ କହିବି ଘରେ ବା ଏଇ ରୁମରେ ମୋଟ ବିଦ୍ୟୁତ ସ୍ରୋତର ପରିମାଣ କେତେ, ତମେ ସମସ୍ତଙ୍କର ଅଲଗା ଅଲଗା ବିଦ୍ୟୁତ ସ୍ରୋତର ପରିମାଣ କାଢିକି ମିଶେଇବାକୁ ପଡିବ। ତ ସେଇ କଥା କହିଲି, ଯେତେବେଳେ ସମାନ୍ତର ସଂଯୋଗ କରାଯାଏ ତାହେଲେ ସବୁ ସ୍ଥାନରେ ଯେହେତୁ ଭିନ୍ନ ଭିନ୍ନ, ତେଣୁ ମୋଟ ବିଦ୍ୟୁତ ସ୍ରୋତ ରୁମରେ ଯଦି ଆଇ ପଚରାଯିବ, ମୋଟ ବିଦ୍ୟୁତ ସ୍ରୋତ ପଚରାଯିବ, ସମସ୍ତଙ୍କର କାଢିକି ମିଶେଇବାକୁ ପଡିବ। I1 plus I2 plus I3, ଯେତେଟା ଉପକରଣ ଲାଗିଥିବ ସମସ୍ତଙ୍କର ବିଦ୍ୟୁତ ସ୍ରୋତ କାଢିକି ମିଶେଇବାକୁ ପଡିବ। କ୍ଲିୟର ଫାର୍ଷ୍ଟ ପଏଣ୍ଟ? ଓକେ, ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟରେ କଣ କହିଥିଲି ନା ବିଦ୍ୟୁତ ପରିପଥରେ ବିଦ୍ୟୁତ ବିଭ୍ରାନ୍ତର ପରିମାଣ ସବୁ ସ୍ଥାନରେ ସମାନ ନଥାଏ। ବୁଝାପଡ଼ିଲା? ବିଦ୍ୟୁତ ବିଭ୍ରାନ୍ତର ଯୋଉ ଅଛି ସବୁ ଜାଗାରେ ସମାନ ନଥିବ। ଯେତେବେଳେ ଆମେ ପଙ୍କ୍ତି ସଂଯୋଗ କରିଥିଲା କରିବା, ମୁଁ କହିଥିଲି ଏଠି ରେଜିଷ୍ଟର ନେଇକି ମାପିବା, ଯେତିକି ବିଭ୍ରାନ୍ତର ଥିବ, ମଝି ରେଜିଷ୍ଟର ନେଇକି ମାପିବା। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଓକେ, ଧନ୍ୟ ଏଇଠି ଗୋଟେ ମୁଁ ଭୋଲ୍ଟ ମିଟର ଲଗେଇଲି। ଏଠି ଯେତିକି ବିଦ୍ୟୁତ ବିଭ୍ରାନ୍ତର ଯେତିକି ଶୋ କରିବ, ଏବେ ଆକୁ ଲିଭେଇକି ଏଇ ଦିଟାକୁ ନେଇକି ଗୋଟେ ରେଜିଷ୍ଟର ଲଗେଇ, ସରି, ଭୋଲ୍ଟ ମିଟର ଲଗେଇ, କଣ ସମାନ ବିଭ୍ରାନ୍ତ ଦେଖିବ କି? ସବୁ ଅଲଗା ଅଲଗା ଦେଖିବ। ସେଥିପାଇଁ ଯଦି ମୁଁ ପଚାରିବି ରୁମର ବିଭ୍ରାନ୍ତର, ସରି, ଯେତେବେଳେ ପଙ୍କ୍ତି ସଂଯୋଗ କରାଯାଇଥିବ ମୋଟ ବିଭ୍ରାନ୍ତର କେତେ? ବିଦ୍ୟୁତ ପରିପଥରେ ବିଦ୍ୟୁତ ବିଭ୍ରାନ୍ତରର ପରିମାଣ ସବୁ ସ୍ଥାନରେ ସମାନ ନଥାଏ, ସବୁ ଜାଗାରେ ସମାନ ନଥାଏ। ସେଥିପାଇଁ ଯଦି ଗୋଟେ ପଙ୍କ୍ତି ସଂଯୋଗ କରାହେଇଥିବ ଆଉ ପଚରା ମୋଟ ବିଭ୍ରାନ୍ତର କେତେ, ତ ସବୁର ଅଲଗା ଅଲଗା ବିଭ୍ରାନ୍ତର କାଢି କହିବାକୁ ପଡିବ, V1 plus V2 plus V3 dot dot ଚାଲିଥିବ। କ୍ଲିୟର? କିନ୍ତୁ ୟାର କଣ ହେଇଥିବ ନା ସମାନ୍ତର ସଂଯୋଗରେ ସମସ୍ତଙ୍କର ବିଭ୍ରାନ୍ତର କଣ ହେଇଥାଏ ନା ସମାନ ହୋଇଥାଏ। ତେଣୁ ପିଲାମାନେ ଏଇ କଥା ବି ଶୁଣିଥିବ, ଆମ ଘରକୁ ମାନଙ୍କୁ କେତେ ଭୋଲ୍ଟ କରେଣ୍ଟ ଅଛି? କିଏ କହିବ ସାର୍ 220 ଭୋଲ୍ଟ, କିଏ କହିବ 440 ଭୋଲ୍ଟ, ସବୁ ଅଲଗା ଅଲଗା ପରିମାଣର ଅଛି। ଘର ଦେଖି, ବଡ଼ ବଡ଼ ଫ୍ୟାକ୍ଟ୍ରି ଦେଖି, କଳକାରଖାନା ଦେଖି ହେଲା। ତ ବୁଝାପଡ଼ିଲା ନା ବୁଝାପଡ଼ିଲାନି? 240, 220 ଏମିତି ସବୁ ଭୋଲ୍ଟର ପରିମାଣ ଆସୁଛି। ଆଉ ସବୁ ଉପକରଣ ବ୍ୟବହାର ତ ହଉଛି ନା ହଉନି? ଆମ ଘରକୁ ଯେତିକି ପରିମାଣ କରେଣ୍ଟ ଆସୁଛି, 220 ଭୋଲ୍ଟର କରେଣ୍ଟ ଆସୁଛି, ବିଭ୍ରାନ୍ତର କରେଣ୍ଟ ଆସୁଛି, ସେଟା କଣ ହଉଛି? ଲାଇଟ୍ ବି ଜଳୁଛି, ଫ୍ୟାନ୍ ବି ଜଳୁଛି, କଣ ଅଛି, ଫ୍ରିଜ ବି ଚାଲୁଛି। ବୁଝାଗଲା ନା ବୁଝାଗଲାନି? କ୍ଲିୟର? ଓକେ, ତ କଣ ହବ ନା ବିଦ୍ୟୁତ ପରିପଥରେ କଣ ହଉଛି ଏଇଟା, ବିଦ୍ୟୁତ ପରିପଥରେ ବିଦ୍ୟୁତ ବିଭ୍ରାନ୍ତର ପରିମାଣ ସବୁ ସ୍ଥାନରେ ସମାନ ଥାଏ। ତେଣୁ ଯଦି ମୋଟ ବିଭ୍ରାନ୍ତର ତମକୁ ପଚରାଯାଏ, V1 equal to V2 equal to V3, ଯାହାର ବିଭ୍ରାନ୍ତର ତମେ କହିଲେ ଚଳିବ। କ୍ଲିୟର? ଇଏ ଥିଲା ତମର କଣ ନା ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯଦି ପଚାରିଦିଏ 2 ମାର୍କ କିମ୍ବା 3 ମାର୍କ, ତମେ ଆରାମସେ ଏଇ ଦିଟା ନୋଟ୍ସ ଲେଖିପାରିବ। ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇନି।
ଓକେ ପିଲାମାନେ, ଏବେ ଆମେ କଣ ଦେଖିବା ନା ଏବେ ଆମେ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ତା ବିଷୟରେ ପଢିବା ବା ପାୱାର ବିଷୟରେ ଆମେ ପଢିବା, କେମିତି ବିଦ୍ୟୁତ ଶକ୍ତିର ପାୱାର କେମିତି ମପା ଯାଉଛି ବା ପାୱାର କ'ଣ ତା ବିଷୟରେ ପଢିବା। ପିଲାମାନେ, ତା ପୂର୍ବରୁ ଆମେ ରିକଲ୍ ମୁଁ କରିଦଉଛି ଆମେ କ'ଣ କ'ଣ ଫର୍ମୁଲା ଆଜି ଯାଏଁ ଏପର୍ଯ୍ୟନ୍ତ କ'ଣ କ'ଣ ଫର୍ମୁଲା ଆମେ ପଢିକି ଆସିଲେ। V equal to W by Q starting ଆମେ ପଢିକି ଆସିଲେ। Okay, I equal to Q by T starting ରେ ପଢିକି ଆସିଲେ। ଓମଙ୍କ ନିୟମ V equal to IR starting ରେ ପଢିକି ଆସିଲେ। ଆଉ ପୂର୍ବରୁ ଆମେ ସପ୍ତମ ଅଷ୍ଟମ ଶ୍ରେଣୀରେ ଜାଣିଛେ ଶକ୍ତି ଇକ୍ୱାଲ ଟୁ କାର୍ଯ୍ୟ ବାଇ ସମୟ। ତ ପିଲାମାନେ, ଛୋଟିଆ ଏକ୍ଜାମ୍ପଲ ମୁଁ କହୁଛି। ଶକ୍ତି ପିଲାମାନେ କ'ଣ, ଗୋଟାଏ ପିଲା ସମୟ ନେଇଯିବା ଟି ସମୟ, ଗୋଟେ ମିନିଟ୍। ଗୋଟେ ମିନିଟ୍ରେ କେତେଟା ଇଟା? ଚାରିଟା ଇଟା ସେ ନେଇକି ଆସୁଛି। ମୁଁ 100 ମିଟର ଦୂରତା କହିଦେଇଛି, 100 ମିଟର, 50 ମିଟର ଦୂରତା ତାକୁ ଦେଲି। ହେଲା, ଗୋଟେ ଡିଷ୍ଟାନ୍ସ ଗୋଟେ ଏଇଠି କରିବା। ଏଇଠି ଏଇ ଗାଁରେ ଅଛି। ଓକେ, ଠିକ ଅଛି। ଏଠି ଏ ଯିବ, ଏଠି ବି ଅଛି। ହେଲା, କଣ୍ଡିସନ ଏଇଆ, ଏକ ମିନିଟ୍ ଭିତରେ କ'ଣ କରିବାର ଅଛି? ଆକୁ ଇଟା ଆଣିକି ପହଞ୍ଚିବାର ଅଛି। ଲାଷ୍ଟ ପଏଣ୍ଟରେ ଇଟା ଆଣିକି ପହଞ୍ଚିବ। ଏ କ'ଣ କରୁଛି? ଏକ ମିନିଟ୍, ଆକୁ ବି ଯେତିକି ସମୟ, ଆକୁ ବି ସେତିକି ସମୟ। ଏ କ'ଣ କରୁଛି? ଏକ ମିନିଟ୍ ଭିତରେ ଚାରିଟା ଇଟା ନେଇକି ଲାଷ୍ଟ ପଏଣ୍ଟରେ ପହଞ୍ଚୁଛି। ବି କ'ଣ କରୁଛି? ସେଇ ଏକ ମିନିଟ୍ରେ ଛଅଟା ଇଟା ନେଇକି ଲାଷ୍ଟ ପଏଣ୍ଟରେ ପହଞ୍ଚୁଛି। କ'ଣ ହେଲା? ଏ ନେଇ କେତେଟା ଇଟା ପହଞ୍ଚିଲା ନା ଚାରିଟା ଇଟା। ବି କେତେ ପହଞ୍ଚିଲା ନା ଛଅଟା ଇଟା ନେଇକି ପହଞ୍ଚିଲା। ତାମାନେ ଶକ୍ତି କାହାର ଅଧିକା ପିଲାମାନେ? ସମୟ ତ ଦି ଜଣଙ୍କୁ ସମାନ ଦିଆଯାଇଥିଲା। ତ ଶକ୍ତି କେମିତି ଜାଣିବା ନା ଏକକ ସମୟ ମଧ୍ୟରେ ଯିଏ ଯେତେ ଅଧିକ ପରିମାଣରେ କାର୍ଯ୍ୟ କରିପାରିବ, ତାହେଲେ ତାକୁ ଆମେ ଶକ୍ତି ବୋଲି, ତାର ସହିତ ଅଧିକ ଶକ୍ତି ବୋଲି କହିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସମୟ ଏକକ, ଏକ ସମୟ ମଧ୍ୟରେ ହେଉଥିବା କାର୍ଯ୍ୟର ପରିମାଣକୁ ଶକ୍ତି ବୋଲି କୁହାଯାଏ। ତାମାନେ ଶକ୍ତି ଇକ୍ୱାଲ ଟୁ କାର୍ଯ୍ୟ ବାଇ ସମୟ, ଯୋଉଟାକି ଅଲରେଡି ଆମେ ପଢିକି ଆସିଛେ ସପ୍ତମ ଅଷ୍ଟମ ଶ୍ରେଣୀରେ। ଏ ଫର୍ମୁଲା ବି ଆମର ଏଠି ୟୁଜ୍ ହବ। ଦେଖିବା ପିଲାମାନେ କ'ଣ କ'ଣ ରହିଲା। ଓକେ, ତ ସ୍କ୍ରିନରେ ତମକୁ ଶୋ କରୁଥିବ ପିଲାମାନେ କେମିତି ତାପ ସୃଷ୍ଟି ହେଇପାରିବ, ବିଦ୍ୟୁତ ଶକ୍ତିରେ କେମିତି ତାପ ସୃଷ୍ଟି ହେଇପାରିବ। ଯେତେବେଳେ ଆମେ କ'ଣ କରିବା, ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ। ଯେତେବେଳେ ଗୋଟେ ବ୍ୟାଟେରୀ ନେବା, ବ୍ୟାଟେରୀ ସହିତ କ'ଣ କରିବା? ସଂଯୋଗ କରିବା। ପରିପଥରେ କେବଳ ଗୋଟିଏ ପ୍ରତିରୋଧ ସଂଯୋଗ କରିବା, ଆଉ କିଛି ସଂଯୋଗ ହବନି। ଯୋଉଟାକି ଏଇଟା ଦେଖ ପିଲାମାନେ, କହିଛି ଏ ପରିପଥରେ କ'ଣ ଉପକରଣ ସଂଯୋଗ କରିଛି? ଏମିଟର, ଭୋଲ୍ଟମିଟର ଏଗୁଡ଼ାକୁ ଛାଡ଼ିଦିଅ। ତ ଏଠି ଆମର ମେନଲି ସଂଯୋଗ ହେଇଛି କ'ଣ? ପ୍ରତିରୋଧ। ବଲ୍ବ, ଫ୍ୟାନ୍ କିଛି ୟୁଜ୍ ହେଇନି, କେବଳ ପ୍ରତିରୋଧ ଆମେ ସଂଯୋଗ କରିବା। ଠିକ ଅଛି? ତ ଯେତେବେଳେ ପ୍ରତିରୋଧ ଆମେ ସଂଯୋଗ କରିବା, ପ୍ରତିରୋଧ ରହିଥାଏ କ'ଣ ନା ବିଦ୍ୟୁତ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତେବେ ବ୍ୟାଟେରୀରେ ଶକ୍ତି, ବ୍ୟାଟେରୀର ଯୋଉ ଶକ୍ତି ଉତ୍ପନ୍ନ ହେବ, ବ୍ୟାଟେରୀ କେମିକାଲ ରିଆକ୍ସନ ଶକ୍ତି ଉତ୍ପନ୍ନ ହେବ। ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ମାନେ କରେଣ୍ଟ ଯିବ, କରେଣ୍ଟ ଗଲା ପରେ ଯୋଉ ଆର୍ ଅଛି ବା ପ୍ରତିରୋଧ ଅଛି, ଏଇଟା ଉତ୍ତପ୍ତ ହବା ଆରମ୍ଭ ହବ। ବୁଝା ପଡ଼ିଲା ନା ବୁଝାଲାନି? ଉତ୍ତପ୍ତ କରେ, ଏହାକୁ ବିଦ୍ୟୁତ ଶକ୍ତିର ତାପନ କ୍ଷମତା କୁହାଯାଏ। ବୁଝା ପଡ଼ିଲା ନା? କ୍ଲିୟର ହେଲା? ବିଦ୍ୟୁତ ଶକ୍ତିର ତାପନ କ୍ଷମତା, ଯଦି କୌଣସି ଏକ ପରିପଥରେ ଆମେ କ'ଣ ସଂଯୋଗ କରିଥିବା? କେବଳ ବ୍ୟାଟେରୀ ଏବଂ ଗୋଟେ ପ୍ରତିରୋଧ ସଂଯୋଗ କରିଥିବା ଏବଂ ସୁଇଚକୁ ଆମେ ଅନ୍ କରିବା। ଅନ୍ କଲେ କ'ଣ ହବ? ସେ ବିଦ୍ୟୁତ ବ୍ୟାଟେରୀ ମଧ୍ୟରେ ଥିବା ରାସାୟନିକ ଶକ୍ତି ବା ଶକ୍ତିଟି କୋଉଥିରେ ରୂପାନ୍ତରିତ ହେଇଯିବ? ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ ରୂପାନ୍ତରିତ ହେଇଯିବ ବା ସେ ରେଜିଷ୍ଟରଟା ବା ପ୍ରତିରୋଧଟା ଗରମ ହେବାକୁ ଲାଗିବ। ତ ଆମେ ସେଥିପାଇଁ କ'ଣ କରିପାରିବା? ତାକୁ କହିପାରିବା କ'ଣ? ଏହାକୁ ବିଦ୍ୟୁତ ଶକ୍ତିର ତାପନ କ୍ଷମତା ବୋଲି କୁହାଯାଏ। ଏକ୍ଜାମ୍ପଲ କ'ଣ ପିଲାମାନେ ନା ହିଟର। ହିଟରରେ ମଧ୍ୟ ସେଇ ଜିନିଷ ହେଇଥାଏ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, ୱାଟର ହିଟର। ୱାଟର ହିଟର ପିଲାମାନେ ତମେ ଦେଖିଥିବ, ଏଇ ଯୋଉ ୱାଟର ହିଟର, ୟାର ଫଟୋ ଦେଖ। ଏଇଟା ପିଲାମାନେ ଘର ମାନଙ୍କରେ ତମେ ଶୀତ ଦିନ ବ୍ୟବହାର କରୁଥିବେ। ଏଥିରେ ପିଲାମାନେ କ'ଣ ଲାଗିଛି? ଆଉ କିଛି ଲାଗିଛି? କେବଳ ପ୍ଲଗରେ ଆମେ ଗେଞ୍ଜୁଛେ, ସେଟା ଗରମ ହଉଛି ନା ଗରମ ହଉନି? ବୁଝାଗଲା? ତ ସେମ୍ ଜିନିଷ ସେ କହୁଛି। ତ କ'ଣ ହେଲା? ତା ଭିତରେ ପ୍ରତିରୋଧ ହିଁ କେବଳ ଅଛି। କରେଣ୍ଟ ଆମେ ଗେଞ୍ଜିଲେ, ତାର ଗେଞ୍ଜିଲେ କେବଳ ପ୍ରତିରୋଧ, କରେଣ୍ଟ ଆଉ ପ୍ରତିରୋଧ। ବୁଝାଗଲା କି? କୌଣସି ସୋର୍ସ ଗୋଟେ ଏଠି ବ୍ୟାଟେରୀ ଲାଗିଛି, ସେଠି ପ୍ଲଗରୁ ଆମର କରେଣ୍ଟ ଆସୁଛି ଆଉ ପ୍ରତିରୋଧ ଅଛି, ତ ଉତ୍ତପ୍ତ ହେଇକି ପାଣି ଗରମ ହଉଛି ନା ହଉନି? ବୁଝାଗଲା? ଆଇରନ୍ ବି ସେଇଆ। କ୍ଲିୟର? ଓକେ, ତ କ'ଣ କ'ଣ ଏକ୍ଜାମ୍ପଲ? ଯେମିତି ଏକ୍ଜାମ୍ପଲ ହିଟର ଆଉ ବିଦ୍ୟୁତ ଇସ୍ତ୍ରୀ ବା ଆଇରନକୁ ଆମେ ୟୁଜ୍ କରୁଛେ କ'ଣ, ଯୋଉଠିକି ଆମେ କ'ଣ ହଉଛି, ବିଦ୍ୟୁତ ଶକ୍ତି କ'ଣ ହଉଛି ନା ତାପ ଶକ୍ତିରେ କନଭର୍ଟ ହଉଛି। ତ ଏଇ ଶକ୍ତି ବିଷୟରେ ପିଲାମାନେ ନେଇକି ଆମେ କିଛି ପଢିବା। ଶକ୍ତିର ଏକ୍ଜାମ୍ପଲ ପିଲାମାନେ କ'ଣ? ଶକ୍ତିକୁ ଆମେ ସିମ୍ବଲିକାଲି ରିପ୍ରେଜେଣ୍ଟ କରୁ ପାୱାର ପି, ପି ରେ ଆମେ ରିପ୍ରେଜେଣ୍ଟ କରୁ। ଯିବା ଏବେ ଆମର କ୍ୱେଶ୍ଚନକୁ ଯିବା। କ'ଣ କହୁଛି? ସରି, ନୋଟ୍ସକୁ ଯିବା। ମନେକର ଆର୍ ର ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ଭି। ଆର୍ ଦେଖ ପିଲାମାନେ, ଏଇଟା କହିଲା ଆର୍ ହେଲା, ୟା ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର କେତେ ନା ଭି ହେଲା ବିଭାନ୍ତର। ଆର୍ ର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିମାଣ ଆଇ। ଧର ମନେକର ୟା ମଧ୍ୟରେ ଯୋଉ ବିଦ୍ୟୁତ ସ୍ରୋତର ପରିମାଣ ହଉଛି, ବିଦ୍ୟୁତ ପ୍ରବାହ କରୁଛି, ତାର ପରିମାଣ କେତେ ନା ଆଇ। ଠିକ ଅଛି? ଓକେ। ତେବେ କହିଲା ନା ଟି ସମୟ ମଧ୍ୟରେ, ଗୋଟେ ଏକକ ସମୟ ମଧ୍ୟରେ ଏ ପ୍ରତିରୋଧରେ କ'ଣ ହେଇଥିବ? କ୍ୟୁ ପରିମାଣ ଚାର୍ଜ, କିଛି ତ ଗୋଟେ ଚାର୍ଜ ପ୍ରବାହିତ ହେଇଥିବ ନା ହେଇନଥିବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥିବ। ପ୍ରତିରୋଧରେ ପ୍ରବାହିତ ହେଲେ ସେଲକୁ କିଛି କାର୍ଯ୍ୟ କରିବାକୁ ପଡେ। ଏ ସେଲଟା କିଛି ନା କିଛି ଗୋଟେ ରାସାୟନିକ ପ୍ରକ୍ରିୟା କରିବ ନା କରିବନି? କିଛି ଗୋଟେ କାମଟା କରିବ, କାର୍ଯ୍ୟଟେ କରିବ। ଠିକ ଅଛି? ଓକେ, ତ ଆମେ ଗୋଟେ ଫର୍ମୁଲା ଡିରାଇଭ୍ କରିବା, କେତେ ଶକ୍ତି ଉତ୍ପନ୍ନ ହବ, କେତେ ଶକ୍ତି ଲାଗିବ ବା ବ୍ୟବହାର ହବ, ସେଇ ଜିନିଷଟା ଆମେ ପଢିବା। କ'ଣ ହେଲା ପିଲା ଦେଖ, ଆମେ ଜାଣିଛେ V equal to W by Q, starting ରେ ପଢିକି ଆସେ V equal to W by Q। ତାପରେ W I Q Bai କାର୍ଯ୍ୟ ଯଦି ଆମେ ବାହାର କରିବା, W equal to କ'ଣ ହବ? VQ। ଏପଟେ କ'ଣ ହେଇଥିଲା ପିଲାମାନେ ନା Q ଟା ଏପଟେ ଡିଭାଇଡ ହେଇଯାଇଥିଲା, ଏପଟେ ଆସି ମଲ୍ଟିପ୍ଲାଏ ହେଇଗଲା। W equal to V by Q। ଏଇଟା ପିଲାମାନେ ଇକ୍ୱେସନ 1 ବୋଲି ଆମେ ନାଁ ଦେଇଦେବା। କ୍ଲିୟର? ଓକେ, ଆମେ କ'ଣ ଜାଣିଛେ? ଆମେ ଶକ୍ତିର ଏକକ, ଆମେ ଶକ୍ତିର ଫର୍ମୁଲା ଆମେ କ'ଣ ଜାଣିଛେ? ଶକ୍ତି ଇକ୍ୱାଲ ଟୁ କାର୍ଯ୍ୟ ବାଇ ସମୟ। ଏଇଆ ତ ଶକ୍ତି ଇକ୍ୱାଲ ଟୁ କାର୍ଯ୍ୟ ବାଇ ସମୟ। ଓକେ, ତ ମୁଁ ଲେଖିଦେଲି P equal to W by T। P equal to ବା ଶକ୍ତି ଇକ୍ୱାଲ ଟୁ W by T ବା କାର୍ଯ୍ୟ ବାଇ ସମୟ। କାର୍ଯ୍ୟକୁ ମୁଁ W ବୋଲି ନେଲି, work by time. Clear? P equal to W by T. W ଏବେ ପିଲାମାନେ କ'ଣ ବାହାର କରିଛି? ଫର୍ମୁଲା ହିସାବରେ W ମୋର ଥିଲା କ'ଣ? VQ ହେଲା। ଷ୍ଟାର୍ଟିଂ ରେ ପଢିଥିଲେ V equal to W by Q। ଏଇ ଫର୍ମୁଲା ମୁଁ ଡିରାଇଭ୍ କରିଥିଲି W equal to VQ। A W କୁ ରିପ୍ଲେସ୍ କରିକି, W କୁ ହଟେଇ ତା ଜାଗାରେ କ'ଣ ପୁଟ୍ କରିପାରିବି? VQ put କରିପାରିବି ନା କରିପାରିବିନି? ତ VQ by T। Clear? ଏଇ VQ by T କୁ ମୁଁ ଆଉ କ'ଣ ଲେଖିପାରିବି? V into Q by T ଲେଖିଲେ କିଛି ଖରାପ ହବ କି ପିଲାମାନେ? ସେମ୍ ହିଁ ଆନ୍ସର ହବ ନା, କାହିଁକିନା ସିଧା ସିଧା ଗୁଣା ହେଇଗଲେ ସେ VQ by T ହେଇଯିବ। ଇକ୍ୱାଲ ଟୁ, ଏବେ ମତେ କୁହ ପିଲାମାନେ, ଏଇ ଯୋଉ Q by T ମୁଁ ମଲ୍ଟିପ୍ଲାଏ କରିଛି, Q by T କ'ଣ? ଏବେ ସାଙ୍ଗେ ସାଙ୍ଗେ ଆମେ ପଢିଛେ ପୂର୍ବରୁ I equal to Q by T, ମାନେ Q by T ଯୋଉଠି ଲେଖା ହେଇଥିବ ତାକୁ କାଟିକି ମୁଁ କ'ଣ ଲେଖିପାରିବି? I ବୋଲି ଲେଖିପାରିବି। କ୍ଲିୟର? ଓକେ, ତ Q by T କୁ ହଟେଇକି ମୁଁ ଗଲି I ଲେଖିଲି, ତ କ'ଣ ହେଇଗଲା? V into I ହେଇଗଲା ନା ହେଇଗଲାନି? ତା ମାନେ ଶକ୍ତିର ଏକକ କ'ଣ ହେଇଗଲା? P equal to VI ବୋଲି ହେଇଗଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଠି ଆମେ ବିଦ୍ୟୁତ ଶକ୍ତି, ଏଠି ଆମେ ନର୍ମାଲ କାର୍ଯ୍ୟ କରିବାର ଶକ୍ତି କଥା କହୁନି, ଏଠି ଆମେ ବିଦ୍ୟୁତ ଶକ୍ତି କଥା କହୁଛେ। ତ ବିଦ୍ୟୁତ ଶକ୍ତି ଏଠି କେମିତି ବାହାର କଲା? P equal to VI। ବୁଝାଗଲା? ତାହେଲେ ବିଦ୍ୟୁତ ବିଭବାନ୍ତର ଇଣ୍ଟୁ ବିଦ୍ୟୁତ ସ୍ରୋତର ପରିମାଣ ଯଦି ଆମେ ବାହାର କରିଦେବା, ମଲ୍ଟିପ୍ଲାଏ କରିଦେବା, ଆମର କ'ଣ ହବ? ଶକ୍ତି ବାହାରିଯିବ। ପିଲାମାନେ, ଶକ୍ତି ଯଦି ବାହାରିଗଲା, ଶକ୍ତିର ଏକକ ପିଲାମାନେ କ'ଣ ସେଇଆ ରହିବ? ଓକେ, ଶକ୍ତିର ଏକକ ପିଲାମାନେ କ'ଣ ଲେଖା ହବ ନା ଜୁଲ। କାର୍ଯ୍ୟର ଯେମିତି ଜୁଲ, ସେମିତି ଶକ୍ତିର ଏକକ ମଧ୍ୟ କ'ଣ ହବ ନା ଜୁଲ ବୋଲି ଆମେ ଏକକ ନେବା। ସାଇଡ୍ ହେଉଛି, ତାକୁ ନୋଟ୍ସ ଦରକାର, ନୋଟ୍ସ ବନେଇ ନିଅ। ଓକେ ପିଲାମାନେ, କ'ଣ ହେଲା ନା ଏବେ ଆମେ ଫର୍ମୁଲା କ'ଣ କ'ଣ ପାଇସାରିଛେ? P equal to VI ଗୋଟେ ନୂଆ ଫର୍ମୁଲା ପାଇଲେ। V equal to IR ଜାଣିଛେ, ଓମଙ୍କ ନିୟମ। V equal to W by Q starting ରେ ପଢିଥିଲେ। I equal to Q by T starting ରେ ପଢିଥିଲେ। ଶକ୍ତି equal to କାର୍ଯ୍ୟ ଅପନ ସମୟ, କାର୍ଯ୍ୟ ବିଭକ୍ତ ସମୟ। ଏଇତିକ ଫର୍ମୁଲା ଆମ ପାଖରେ, ଆମ ହାତରେ ଅଛି, ଯୋଉଟା କି ଆମେ ବହିରେ ପଢିକି ଆସିଛେ। କ୍ଲିୟର? ଓକେ, ତ କ'ଣ ହେଲା? ଏବେ ଆମେ ଦେଖିବା ଟି ସମୟ। ଯଦି ତମକୁ ବିଦ୍ୟୁତ ଶକ୍ତି, କେବଳ ବିଦ୍ୟୁତ ଶକ୍ତି ପଚରା ହୁଏ, P equal to VI, ଠିକ ଅଛି। କିନ୍ତୁ ସେଇ ବିଦ୍ୟୁତ ଶକ୍ତି କ'ଣ ହଉଛି? ଯେତେବେଳେ ଆମ ଆଇରନ୍ ହେଇଗଲା, ହିଟର ହେଇଗଲା, କ'ଣ ତାପ ଶକ୍ତିକୁ କନଭର୍ଟ ହେଇଯାଉଛି, ତାର ଫର୍ମୁଲା ପିଲାମାନେ ଅଲଗା ରହିବ। ତା ମାନେ ଆମେ ଜାଣୁଛେ ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ ରୂପାନ୍ତରିତ ହେଉଛି। ତା ମାନେ ସେଇ କଥା ଆମେ ବିଦ୍ୟୁତ ଶକ୍ତି P equal to VI ବା P ବା ବିଦ୍ୟୁତ ଶକ୍ତି ଇକ୍ୱାଲ ଟୁ ବିଭବାନ୍ତର ଇଣ୍ଟୁ ବିଦ୍ୟୁତ ସ୍ରୋତ, ଏଇ ଫର୍ମୁଲାକୁ ଯେମିତି ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ ପରିଣତ ହେଉଛି, ସେମିତି ଏଇ ଫର୍ମୁଲାକୁ ଆମେ ତାପ ଶକ୍ତିର ଫର୍ମୁଲାରେ ପରିଣତ କରିବା। ଠିକ ଅଛି? ଓକେ, ତ କହୁଛି ମନେକର କ'ଣ ହେଲା ନା ଟି ସମୟ ମଧ୍ୟରେ ଆସୁଥିବା ଶକ୍ତି, ଗୋଟେ ସମୟ ନେଇଯିବା ହେଲା, ଟି ସମୟ ମଧ୍ୟରେ କ'ଣ ହବ ନା ଏଇ ପ୍ରତିରୋଧ, ଯୋଉ ପ୍ରତିରୋଧ ପାଖରେ ବା ଆଇରନ୍ ପାଖରେ ପହଞ୍ଚୁଥିବା ବିଦ୍ୟୁତର ପରିମାଣ, ଠିକ ଅଛି। ଟି ସମୟ ମଧ୍ୟରେ ଆସୁଥିବା ଶକ୍ତି, କେତେ ପରିମାଣ ଶକ୍ତି ବ୍ୟାଟେରୀରୁ ବାହାରିକି ଆସିକି ଆଇରନ୍ ପାଖରେ ପହଞ୍ଚି ଯାଉଛି, ବୁଝାଗଲା? ବା କେତେ ପରିମାଣର ଶକ୍ତି ଟି ସମୟ ମଧ୍ୟରେ କ'ଣ ହଉଛି, କେତେ ପରିମାଣ ଶକ୍ତି କ'ଣ ହଉଛି ତାରରୁ ବାହାରିକି ଆସିକି ଆମର ବଲ୍ବ ପାଖରେ ପହଞ୍ଚୁଛି, ଠିକ ଅଛି। ଓକେ, ତ କ'ଣ ହେଇଯିବ? ତ ବୋଥ ସାଇଡରେ ଟି ଗୁଣିତ PT equal to VIT, VI ଥିଲା, T multiply କରିଦେଲେ PT equal to VIT। ଏଇ ଯୋଉ PT ଟା ଅଛି, ଏବେ ଏଇଟା କ'ଣ ହେଇଯିବ ନା ତାପ ଶକ୍ତିରେ ରୂପାନ୍ତରିତ ହେଇଯିବ। ଯେତେବେଳେ ଆମେ ଏକକ ସମୟ ଆଡ୍ କରିଦେବା, ତ କ'ଣ ହେଇଯିବ? ତାପ ଶକ୍ତିରେ ରୂପାନ୍ତରିତ ହେଇଯିବ। PT equal to କ'ଣ ନା ବିଦ୍ୟୁତ ଶକ୍ତିରୁ ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ମାନେ ଯୋଉ PT ଟା ଅଛି, ଏବେ ଆମେ ଆକୁ ତାପ ଶକ୍ତି ବୋଲି କହିପାରିବା। କ୍ଲିୟର? ଓକେ, ତ PT କୁ ମୁଁ H ବୋଲି ଲେଖିଲି। ତ PT equal to VIT ଥିଲା, ତ H equal to VIT। Clear? H equal to ମତେ କହ, V ଜାଗାରେ ମୁଁ ଲେଖିପାରିବି IR ଲେଖିପାରିବି ନା ଲେଖିପାରିବିନି? V equal to IR, ଓମଙ୍କ ନିୟମ। ତ ଏ V କୁ ଲିଭେଇକି ମୁଁ IR ଲେଖିଲେ କ'ଣ ହବ? ମୋର V ଜାଗାରେ ଲେଖିଲି IR। ଦେଖ ପିଲାମାନେ, ଭଲରେ ଦେଖ। ଓକେ, ରେଡ୍ ମୁଁ ୟୁଜ କରୁଛି। ଓକେ, ଏଇ V ବଦଳରେ କ'ଣ ଲେଖିଛି? ଏଇ V ବଦଳରେ ମୁଁ ଏଇ ଦିଟା ଜିନିଷ ଲେଖିଛି, ଠିକ ଅଛି। V ଜାଗାରେ ଖାଲି ହଟେଇକି ତାକୁ IR ଲେଖିଛି, IT ଯେମିତି ଥିଲା ସେମିତି ଅଛି। ତ ସବୁ ଜାଗା ଯଦି ଗୁଣି ଦେବି କ'ଣ ହେଇଯିବ? H equal to I କୁ I ରେ ମଲ୍ଟିପ୍ଲାଏ କଲେ I square, R ଗୋଟେ ଅଛି, T ଗୋଟେ ଅଛି, H equal to I square R T। ବୁଝା ପଡିଲା ନା ବୁଝା ପଡିଲାନି? ଯଦି ତମକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ପଚରା ହୁଏ ବା ତାପ ଶକ୍ତି ପଚରାଯାଏ, ତାହେଲେ ତମେ କ'ଣ କହିବ? H equal to I square R T କହିବ। କେବଳ ଯଦି ବିଦ୍ୟୁତ ଶକ୍ତି ପଚରାଯାଏ, P equal to VI। ବୁଝା ପଡିଲା? କେବଳ ବିଦ୍ୟୁତ ଶକ୍ତି ପଚାରିଲେ P equal to VI। ଯଦି ପଚରାଯିବ ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ କେତେ ପରିମାଣରେ ରୂପାନ୍ତରିତ ହେଉଛି ବା ତାପ ଶକ୍ତିର କ୍ଷମତା କେତେ, ତ ତାପ ଶକ୍ତି କଥା ପଚାରିଲେ ତମେ ଏଇଟା କହିବ H equal to I square RT, ଯୋଉଟା କି ଆମେ କହିଲେ କ'ଣ, ଏହାକୁ ଜୁଲଙ୍କ ତାପନ ନିୟମ କୁହାଯାଏ। ବୁଝା ପଡିଲା? ଏ ଫର୍ମୁଲା ବା ଏକ୍ସପେରିମେଣ୍ଟ କିଏ ବାହାର କରିଥିଲେ? ନା ଜୁଲ ବାହାର କରିଥିଲେ, ହେଲା। ଏହାକୁ ଜୁଲଙ୍କ ତାପନ ନିୟମ ବୋଲି କୁହାଯାଏ। କ୍ଲିୟର? ଓକେ, H ଉତ୍ପନ୍ନ ହେଉଛି ତାପ ଶକ୍ତି। ଏଇ ଯୋଉ H ଟା ଉତ୍ପନ୍ନ ହେଲା, ଆମେ ତାକୁ କ'ଣ କହିବା? ତାପ ଶକ୍ତି ଉତ୍ପନ୍ନ ହେଲା ବୋଲି କହିବା। କୋଉଥିରୁ ତାପ ଶକ୍ତି ଉତ୍ପନ୍ନ ହେଲା ନା ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ଉତ୍ପନ୍ନ ହେଲା। ବୁଝା ପଡିଲା? ବିଦ୍ୟୁତ ଶକ୍ତିରୁ ଦେଖ P ଥିଲା, ଏବେ ଏଣ୍ଡ ଆସି କ'ଣ ହେଇଛି? H ହେଇଛି ନା ହେଇନି? ତ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତିକୁ ରୂପାନ୍ତରିତ ହେଲା। ତାହେଲେ କେବଳ ଯଦି ବିଦ୍ୟୁତ ଶକ୍ତି ପଚରା ହବ VI, P equal to VI। ଯଦି ତାପ ଶକ୍ତି ପଚରା ହଉଛି, ସେଇ ବିଦ୍ୟୁତ ସ୍ରୋତରୁ ବ୍ୟବହାର କରାଯାଇ ତାପ ଶକ୍ତି ବାହାରୁଛି, I square RT, ଚୁଲି ଜାଳିକି ନୁହଁ। ଭଲରେ ଶୁଣ ପିଲାମାନେ, ଚୁଲି ଜାଳିକି ତାପ ଶକ୍ତି ଯୋଉ ପାଉଛେ ସେଇଟା ନୁହଁ, ଏଇଟା କେବଳ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ଯେତେବେଳେ ପାଇବା, H equal to I square RT ଆମର ଫର୍ମୁଲା ପଡ଼ିବ। କ୍ଲିୟର? ଓକେ, ଏବେ ଆମେ ତାପ ଶକ୍ତି ସରିଗଲା। ଏବେ କେବଳ ବିଦ୍ୟୁତ ଶକ୍ତିକୁ ନେଇକି ଆମର କୋଶ୍ଚିନ୍ କେମିତି ମୋଡିଫାଇ ହେଉଛି ବା ଫର୍ମୁଲା କେମିତି ମୋଡିଫାଇ ହେଉଛି ଦେଖିବା। P equal to VI, ବିଦ୍ୟୁତ ଶକ୍ତି ପାଇଲେ P equal to VI ଲେଖିଲେ। ବୋଲେ ମତେ କୁହ, ଏଠି ଯୋଉ ମୁଁ V ପାଇଛି, V ଜାଗାରେ ମୁଁ କ'ଣ କରିପାରିବି? IR put କରିପାରିବି ନା କରିପାରିବିନି?
Equal to ଏଇ V କୁ ହଟେଇକି ମୁଁ କଣ କଲି? IR ଲଗେଇବି। ତା ମାନେ ମୁଁ ଏଠି ନୂଆ ଫର୍ମୁଲା କଣ କରିବି? I R into I। A I ଟା ଆଗରୁ ଅଛି। ପିଲାମାନେ, ଭଲ ବୁଝା ପଡୁଛି? ଏଠି କଣ ହେଇଛି? ଏଇ ଯୋଉ V ଟା ଅଛି, ଏ V ବଦଳରେ ମୁଁ କଣ ଲେଖିଛି ନା ଏଠି IR ଲେଖିଛି। ଠିକ ଅଛି? IR ମୁଁ ଲେଖିଛି, I ଟା ଆଗରୁ ଅଛି। ତାପରେ P ର ଆଉ ଗୋଟେ ଫର୍ମୁଲା କଣ ହେଲା? I square R। ବୁଝା ପଡିଲା? ତମକୁ ଯଦି ବିଦ୍ୟୁତ ଶକ୍ତି ପଚରାଯାଏ, ବିଦ୍ୟୁତ ଶକ୍ତିର ପରିମାଣ କେତେ, କହିବ sir, P equal to VI formula ପକାନ୍ତୁ, ନହେଲେ P equal to I square R ପକାନ୍ତୁ। ଯଦି V ର ପରିମାଣ ଦତ୍ତ ନଥିବ, I ର ପରିମାଣ ଦତ୍ତ ଅଛି, R ର ପରିମାଣ, ତ ଏ ଫର୍ମୁଲା ଆମେ ଆପ୍ଲାଏ କରିପାରିଲେ ହବ ନା ହବନି? ଚଳିବ, ଏକା କଥା। କ୍ଲିୟର ପିଲାମାନେ? କେମିତି ସେଇ ଶକ୍ତିର ଫର୍ମୁଲା କେମିତି ମୋଡିଫାଏ କରି P equal to I square R ଦେଖିଲ ନା ଦେଖିଲନି? ବୁଝା ପଡିଲା? ଓକେ, ଏବେ ଯିବା formula P equal to VI ଅଛି। ସେଇ ଫର୍ମୁଲା, ସେଇ ବିଦ୍ୟୁତ ଶକ୍ତିର ଫର୍ମୁଲା ଜଷ୍ଟ ଖାଲି ମୋଡିଫାଏ ହେଉଛି। ହେଲା? ଯେତେବେଳେ ପ୍ରଶ୍ନକୁ ଦେଖିକି କୋଉ କୋଉ ଫର୍ମୁଲା ଆପ୍ଲାଏ ହେବ ଜାଣିପାରିବ ତମେ। ଏଠି ଏଇଟା କଣ ଅଛି? I ଦତ୍ତ ଥିଲେ, R ଦତ୍ତ ଥିଲେ ଶକ୍ତି ତମେ ପାଇଯିବ। ଏଠି କଣ? V ଆଉ I ଦତ୍ତ ଥିଲେ R, ସରି, ଶକ୍ତି ତମେ ଖୋଜିକି ପାଇପାରିବ। ବୁଝାପଡ଼ିଲା? ଓକେ, ଏଠି କଣ କଲା ଦେଖ, P equal to VI କହିଛି। ଓକେ, ସେମ୍ ଏଇ V କୁ V ରଖିଲେ, I କୁ କଣ କରିଦେଲି? ଓହ୍ମଙ୍କ ନିୟମ ହେଲା V equal to IR। ତ I କାଢିବାକୁ ଗଲେ R ଏପଟେ ଗୁଣା ହେଇକି ସେପଟେ ଆସିଲେ ହରା ହେଇଯିବ। ତ V by R equal to I। Clear? V by R equal to I ମାନେ I ଯୋଉ ଜାଗାରେ ଥିବ, I କୁ ହଟେଇକି ମୁଁ V by R ପକେଇବି। ତ ଏଇ I ବଦଳରେ, ଏ I ଟାକୁ ମୁଁ ହଟେଇ ଦେଲି, ଏ I ବଦଳରେ କଣ କରିବି ନା V by R put କଲି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଠି କଣ ହେଇକି ଅଛି? V ସହିତ ଯଦି I multiply ହେଇକି ଅଛି, V ସହିତ ସେଠି କଣ ହବ? I ବଦଳରେ V by R multiply ହବ। ବୁଝା ପଡ଼ିଲା? ଓହ୍ମଙ୍କ ନିୟମ ଅନୁସାରେ I equal V by R କରିଛି, I ହଟେଇକି V by R କଲି। ତ ସିଧା ସିଧା ମଲ୍ଟିପ୍ଲାଏ କରିଦେଲେ କଣ ହେଇଯିବ? V କୁ ସିଧା ସିଧା ମଲ୍ଟିପ୍ଲାଏ କରି V square by R। ତା ମାନେ ଆଉ ଗୋଟେ ବି ଆମର ବାହାରି ଯାଉଛି କଣ ନା P equal to V square by R। ଯେତେବେଳେ ତମକୁ ବିଦ୍ୟୁତ ବିଭବାନ୍ତର ଆଉ ପ୍ରତିରୋଧର ପରିମାଣ ଦତ୍ତ ଥିବ, ତାହେଲେ ବି ତମେ ବିଦ୍ୟୁତ ତାରରେ କେତେ ପରିମାଣର ଶକ୍ତି ଉତ୍ପନ୍ନ ହେଉଛି କହିପାରିବ। କ୍ଲିୟର? ଏଠି ବି ଏଇଟା ବି ଗୋଟେ ବିଦ୍ୟୁତ ଶକ୍ତିର ଫର୍ମୁଲା, ଇଏ ବି ଗୋଟେ ବିଦ୍ୟୁତ ଶକ୍ତିର ଫର୍ମୁଲା, ଇଏ ବି ଗୋଟେ ବିଦ୍ୟୁତ ଶକ୍ତିର ଫର୍ମୁଲା। ତା ମାନେ ବିଦ୍ୟୁତ ଶକ୍ତିର ଫର୍ମୁଲା ଯୋଉ P ଅଛି, ଆମେ କଣ କଣ ପାଇଲେ finally? P equal to, okay, କଣ କଣ ପାଇଗଲେ ନା P equal to VI ଗୋଟେ ଫର୍ମୁଲା ପାଇଲେ, ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା କଣ ପାଇଲେ ପିଲାମାନେ? P equal to I square R, ଆଉ ଗୋଟେ ଫର୍ମୁଲା ପାଇଲେ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? P equal to V square by R। ତିନିଟା ଫର୍ମୁଲା ଆମେ ପାଇଲେ। ଗୋଟାଏ ଫର୍ମୁଲାରୁ ହିଁ, ପ୍ରଥମ ଫର୍ମୁଲାରୁ ହିଁ ସବୁ ଡିରାଇଭ୍ ହେଲା, କେବଳ ଓହ୍ମଙ୍କ ନିୟମ ପ୍ରୟୋଗ କରି। ବୁଝା ପଡ଼ିଲା? ତ ସେଇ ହିସାବରେ ଆମେ ପରିସ୍ଥିତି ଦେଖିକି ସବୁ ଜାଗା ଆପ୍ଲାଏ କରିବା। ଯଦି ବିଦ୍ୟୁତ ବିଭବାନ୍ତର ବିଦ୍ୟୁତ ସ୍ରୋତ ଦେଇଥିବ, ତାହେଲେ ଫାର୍ଷ୍ଟ ଫର୍ମୁଲା ଆପ୍ଲାଏ ହେବ। ଯଦି ବିଦ୍ୟୁତ ସ୍ରୋତ ଆଉ ପ୍ରତିରୋଧର ପରିମାଣ ଦେଇଥିବ, ତାହେଲେ ସେକେଣ୍ଡ ଫର୍ମୁଲା ୟୁଜ୍ ହେବ। ଯଦି ବିଦ୍ୟୁତ ବିଭବାନ୍ତର ଆଉ ପ୍ରତିରୋଧର ପରିମାଣ ଦେଇଥିବ, ତାହେଲେ ଥାର୍ଡ ଫର୍ମୁଲା ୟୁଜ୍ ହେବ। ଆନ୍ସର ସଲ୍ଭ କରିକି ତମେ ବିଦ୍ୟୁତ ଶକ୍ତି ବାହାର ନିର୍ଗତ କରିପାରିବ ବା ବିଦ୍ୟୁତ ଶକ୍ତିର ପରିମାଣ ତମେ ବାହାର କରିପାରିବ। ଯଦି ତାପର ଶକ୍ତି ପଚାରିଥିବ, ବିଦ୍ୟୁତ ଶକ୍ତିର ତାପର କ୍ଷମତା, ବୁଝା ପଡ଼ିଲା ନା? ତାପ ଶକ୍ତି କେତେ, ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ଯୋଉ ରୂପାନ୍ତରିତ ହେଉଛି, ସେ ତାପ ଶକ୍ତି କେତେ, ତାହେଲେ ପଡ଼ିବ ଏଇ formula H equal to I square R। ବୁଝା ପଡ଼ିଲା? ସାଇଡ୍ ଯାଉ, ନୋଟ୍ସ ନୋଟ୍ସ ବନାଅ। ଓକେ ପିଲାମାନେ, ଏବେ ଆମେ କଣ ପଢିବା ନା ଏବେ ଆମେ ପଢିବା ବିଦ୍ୟୁତ ପାୱାର। କଣ ପଢିବା ନା ବିଦ୍ୟୁତ ପାୱାର। ଓକେ, ତା ପୂର୍ବରୁ ତମକୁ କହିଦେବାକୁ ଚାହୁଁଛି ପିଲାମାନେ, ପାୱାର ଆଉ କାର୍ଯ୍ୟ ଦିଟା ଅଲଗା ଅଲଗା। ପିଲାମାନେ ମନେ ରଖିଥାଅ, କାହିଁକି ନା କାର୍ଯ୍ୟ ପାୱାର ଜମା ବି ଏକା ନୁହଁ। ହେଲା? କାର୍ଯ୍ୟ କରିବା, ଗୋଟେ କାମ କରୁଛି, ଆରେ ମୁଁ କୋଉ କାର୍ଯ୍ୟ କରୁଛି ବା କେମିତି କାର୍ଯ୍ୟ କରୁଛି, ଭଲ କାମ କରୁଛି। ଗୋଟେ କାର୍ଯ୍ୟଟା ଭଲ କି ଖରାପ କେତେବେଳେ କୁହାଯାଇପାରିବ? ଯୋଉଟାକି ମୁଁ ଏକ୍ଜାମ୍ପଲ ଦେଇଥିଲି, ଏ ଗୋଟେ ମିନିଟରେ ଆଠଟା ଇଟା ଉଠେଇକି ଆଣୁଛି, ବି କଣ କରୁଛି? ଗୋଟେ ମିନିଟରେ ଛଅଟା ଇଟା ଉଠେଇକି ଆଣୁଛି। ତା ମାନେ କାହାର ଶକ୍ତି ଅଧିକା? ଏର ଶକ୍ତି ଅଧିକା। ମାନେ ଗୋଟେ ମିନିଟ ଭିତରେ ସେ ଆଠଟା ଇଟା ଉଠେଇକି ଆଣୁଛି। କାର୍ଯ୍ୟ କଣ କରୁଛନ୍ତି ନା ଇଟା ବୁହାଉଛନ୍ତି। କିଏ ଭଲ କାର୍ଯ୍ୟ କରୁଛି, ଆମେ ଶକ୍ତିକୁ ଦେଖିକି କହିପାରିବା। ଶକ୍ତି କାହାର ଅଧିକା? ଏର ଶକ୍ତି ଅଧିକା, ତ ସେ ଭଲ କାର୍ଯ୍ୟ କରୁଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲା? କାର୍ଯ୍ୟ ଆଉ ଶକ୍ତି ଏକା ନୁହଁ। ତ କଣ ହେଲା ପାୱାର ବା ଯୋଉଟାକି ଓଡ଼ିଆରେ କହିଲେ ଶକ୍ତି, ତା ବିଷୟରେ ପଢିବା। ବିଦ୍ୟୁତ ପାୱାର, ବିଦ୍ୟୁତ ଶକ୍ତି କଣ? ତ ଶକ୍ତିର ଏକକୁ ଏସ୍ଆଇ ୟୁନିଟ୍ ଆମେ କଣ କରୁଥିଲେ? ଜୁଲରେ ପ୍ରକାଶ କରୁଥିଲେ ନା କଣ କରୁଥିଲେ? ଜୁଲରେ ପ୍ରକାଶ କରୁଥିଲେ, ଠିକ ଅଛି। ଯେତେବେଳେ କାର୍ଯ୍ୟ ଆମେ କରୁଥିବା, କାର୍ଯ୍ୟର ଏକକ ବି ଜୁଲ, ଶକ୍ତିର ଏକକ ବି ଜୁଲ ବୋଲି ଆମେ କହୁଥିଲେ। କିନ୍ତୁ ବିଦ୍ୟୁତ ପାୱାରର ଏକକୁ, ଏସ୍ଆଇ ଏକକ କଣ ଜୁଲ ବୋଲି ପ୍ରକାଶ କରାଯିବ କି? କଣ ହଉଛି ଏଠି ଆସ ପିଲାମାନେ ଦେଖିବା। ସେ କହିଲା, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ବିଦ୍ୟୁତ ପାୱାର ବୋଲି କୁହାଯାଏ। ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ବିଦ୍ୟୁତ ପରିପଥରେ କଣ ହଉଥିବ? ଗୋଟେ ପରିପଥ ଥିବ, ଏଇଟା ଧର ପରିପଥ, ଏ ଯୋଉ ବିଦ୍ୟୁତ ପ୍ରବାହ ହଉଛି, କାଠ ମାନେ ନା ପ୍ରବାହ ହଉଛି, ତାରଟା ମୁଁ ଧରିଛି, ବିଦ୍ୟୁତ ପ୍ରବାହ ହଉଛି, ଘଣ୍ଟେ ଯାଇ ଚଳେଇଲି, 2 ଘଣ୍ଟା ଯାଇ ଚଲେଇଲି, 3 ଘଣ୍ଟା ଯାଇ ଚଲେଇଲି, ଯେତିକି ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ବା ବିଦ୍ୟୁତ ଶକ୍ତି ଏଇ ପରିପଥ ଦେଇକି ଯାଉଛି, ସେ ଟୋଟାଲକୁ ଆମେ ବିଦ୍ୟୁତ ପାୱାର ବୋଲି କହିବା। ତା ମାନେ ଆମେ କହିପାରିବା ଖର୍ଚ୍ଚ ହେଉଥିବା ମୋଟ ବିଦ୍ୟୁତ ଶକ୍ତି କେତେ ନା ଇକ୍ୱାଲ ଟୁ ପାୱାର, ମୋଟ ବ୍ୟବହୃତ ହୋଇଥିବା ପାୱାର ଇଣ୍ଟୁ ସମୟ। ଏଇଟା ତ ମୁଁ ବହୁତ ବଢ଼ିଆ ଏକ୍ଜାମ୍ପଲ ଦେଇକି ବୁଝେଇବି, ଜମା ବି କନଫ୍ୟୁଜ ହୁଅନି। ଓକେ, ତ ଆମେ ଫର୍ମୁଲା ପାଇଗଲେ ପାୱାର କଣ? P equal to V into I, P equal to VI। ବିଦ୍ୟୁତ ପାୱାର ଏସ୍ଆଇ କଣ ପିଲାମାନେ? ୱାଟ୍। ମନେ ରଖିବ କଣ ନା ୱାଟ୍, ୱାଟ୍, ୱାଟ୍। ଓକେ, ତ କଣ ହେଲା? WATT, okay, watt, ଯୋଉଟା କି ଏସ୍ଆଇ ଏକକ ଆମେ ସିମ୍ବଲିକାଲି ଦେଖିଲେ କ୍ୟାପିଟାଲ ଟି ବୋଲି କହିଲେ।
1 ୱାଟ୍ ବା ମୁଁ ଲେଖିପାରିବି, ପି ଜାଗାରେ ଲେଖିପାରିବି 1 ୱାଟ୍ ଇକ୍ୱାଲ ଟୁ 1 ଭୋଲ୍ଟ ଇଣ୍ଟୁ ବିଦ୍ୟୁତ ସ୍ରୋତର ଏକକ କ'ଣ? 1 ଆମ୍ପିୟର। ତ କ୍ୱେଶ୍ଚନ ଆସିବ, 1 ୱାଟ୍ କେତେବେଳେ ହବ ନା ଯେତେବେଳେ 1 ୱାଟ୍ର ଶକ୍ତି କେତେବେଳେ, 1 ୱାଟ୍ର ପାୱାର କେତେବେଳେ ଉତ୍ପନ୍ନ ହବ ନା ଯେତେବେଳେ ଗୋଟିଏ ତାର ମଧ୍ୟରେ ପରିପଥ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ ଥିବ ଏବଂ ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର ହବ, ସେତେବେଳେ 1 ୱାଟ୍ର ପାୱାର ଉତ୍ପନ୍ନ ହବ। କ୍ଲିୟର? ଓକେ, ତ ଦେନ୍ ଆମେ ଯିବା। ଏଇ ଯାଏଁ ବୁଝା ପଡ଼ିଲା, ଆଶା କରୁଛି ବୁଝା ପଡ଼ିଯାଇଥିବ। ଓକେ, ତ କ'ଣ ହେଲା? ଆମେ କ'ଣ କ'ଣ ପାଇପାରିବା ସେ formula? P equal to V by I, V equal to IR, V equal to W by Q, I equal to Q by T ପାଇଥିଲେ। ପୁଣି ୟାର ପ୍ରିଭିୟସ୍ ରେ ଯୋଉ ନୋଟ୍ସ ଲେଖିଥିଲେ, କ'ଣ କ'ଣ ପାଇଲେ? H equal to I square R T, P equal to I square R, P equal to V square by I। ଏତିକି ଆମେ ପାଇଛେ। ଠିକ ଅଛି? ଶକ୍ତି ଇକ୍ୱାଲ ଟୁ କାର୍ଯ୍ୟ ବାଇ ସମୟ। ଓକେ, ମୁଁ କହିଲି ଖର୍ଚ୍ଚ ହେଉଥିବା ମୋଟ ବିଦ୍ୟୁତ ଶକ୍ତିର ପରିମାଣ। ଆମେ କେତେ ବିଦ୍ୟୁତ ଶକ୍ତି ଘରେ ଖର୍ଚ୍ଚ କରୁଛେ ପିଲାମାନେ? ଆମେ ଯେତେବେଳେ ବଲ୍ କିଣିକି ଆଣୁଛେ, ସେ ବଲ୍ରେ କ'ଣ ଲେଖା ହେଉଛି ପିଲାମାନେ? 100 watt। Okay. ଏଇଟା ଦେଖ, ଏଇଟା ପିଲାମାନେ କ'ଣ ହେଲା? ଏଇଟା ୱାଟର ହିଟର। ଠିକ ଅଛି, ଏଇଟା ହେଲା ୱାଟର ହିଟର। ଏଥିରେ ଦେଖ ପିଲାମାନେ, ଲେଖା ହେଇଛି 1000 ୱାଟ୍ସ। ପୁରା ଡାଇରେକ୍ଟ ଆମେ ଯିବା। ଏଠି ଦେଖ, ତମକୁ ଦେଖାଯାଉଛି ନା ମୁଁ ଜାଣିପାରୁନି, ତମେ ନୋଟିସ୍ କର ଭଲ। ଏଠି କ'ଣ ଲେଖା ହେଇଛି ପିଲାମାନେ? 1000 ୱାଟ୍ସ ଲେଖା ହେଇଛି, 1000 ୱାଟ୍ ଲେଖା ହେଇଛି। ଆମେ ବଲ୍ କିଣିକି ଆଣିବା, ବଲ୍ରେ କ'ଣ ଲେଖା ହେଇଛି? 1000, 100 ୱାଟ୍, 200 ୱାଟ୍ ଏମିତି ସବୁ ଲେଖା ହେଉଛି। ଲେଖା ସବୁ ଏଲଇଡି ବଲ୍ରେ 9 ୱାଟ୍, 12 ୱାଟ୍ ଏମିତି ସବୁ ଲେଖା ହେଉଛି। ତା ମାନେ ଏଇଟା 1000 ୱାଟ୍। ମୁଁ ଯୋଉ 1000 ୱାଟ୍ କହିଲି, ଏଇଟା ପିଲାମାନେ ଭଲ ବୁଝ। ଏଇଠି ଗୋଟେ ପଏଣ୍ଟ ଲେଖିଛି, 1 kilo watt equal to 1 unit। ଆମେ କେମିତି ଘର ମାନଙ୍କରେ ହିସାବ କରୁଛେ ଦେଖ। ତା ମାନେ 1 kilo watt equal to 1 unit ମାନେ ହେଲା କିଲୋ ୱାଟ୍ ଆୱାର ଗୋଟେ ଦେଇଛି, kilo watt hour equal to 1 unit। ଏଇଟା ଭଲ ବୁଝିବା। 1 କିଲୋ ୱାଟ୍ ମାନେ କେତେ ୱାଟ୍? 1000 ୱାଟ୍। ଏଠି ମୁଁ ଲେଖିଛି ପିଲାମାନେ, 1 କିଲୋ ୱାଟ୍ ଇକ୍ୱାଲ ଟୁ, ଏଇଠି ଲେଖିଛି 1 କିଲୋ ୱାଟ୍ ଇକ୍ୱାଲ ଟୁ 1000 watt। ବୁଝା ପଡ଼ିଲା ନା ବୁଝିଲା? ଛୋଟରେ ଆମେ ୱାଟ୍ ୱାର୍ଡ ୟୁଜ୍ କରିବା, କିନ୍ତୁ ଯଦି ବଡ଼ ଜିନିଷକୁ ଆମେ ବ୍ୟବହାର କରୁଛେ ବିଦ୍ୟୁତ ଶକ୍ତିକୁ, ସେତେବେଳେ ଆମେ କିଲୋ ୱାଟ୍ ଆୱାର ବୋଲି କହିବା। ଠିକ ଅଛି? ଏଠି ୟାର ଏକକ କ'ଣ ହେଇଯିବ? ୱାଟ୍ ହେଇଯିବ। ଛୋଟ କାଟିଆରେ ଆମେ ୱାଟ୍ ୟୁଜ୍ କରିବା, କିନ୍ତୁ ଟୋଟାଲି ଉପରେ ମୋଟ ଯେତେବେଳେ ଆମେ ମିଟରକୁ ଦେଖିବା, ରିଡିଂ କରିବା, କେତେ ପରିମାଣରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି, ସେଠି କିଲୋ ୱାଟ୍ ଆୱାର ବ୍ୟବହାର କରାଯିବ। ତାର ଏକକ ବା ବିଦ୍ୟୁତ ଶକ୍ତିର ଏକ, ବିଦ୍ୟୁତ ପାୱାରର ଏକକ କ'ଣ କରାଯିବ ନା କିଲୋ ୱାଟ୍ ଆୱାର ଏକକ କରାଯିବ। ଯଦି 1 କିଲୋ ୱାଟ୍ ଆୱାର କେତେ ନା 1000 ୱାଟ୍। ୟା ମାନେ କ'ଣ ଫାଷ୍ଟ ପିଲାମାନେ ବୁଝିବା। ପାୱାର ଇଣ୍ଟୁ ସମୟ। ତ ପାୱାର ହେଲା 1 କିଲୋ ୱାଟ୍ ଆୱାର। ଆୱାର ପିଲାମାନେ କ'ଣ ଏଠି ଏସ୍ ମଲ୍ଟିପ୍ଲାଏ ହେଇଛି ନା ହେଇନି? ଆୱାର ମାନେ 1 ଘଣ୍ଟା। ସେ କହୁଛି 1 ୱାଟ୍ ଇଣ୍ଟୁ ଆୱାର। ୟା ମାନେ ହେଲା 1 ୱାଟ୍କୁ 1 ଆୱାର ପର୍ଯ୍ୟନ୍ତ ଚଲା ହେଇଛି। ଏଠି 1 କିଲୋ ୱାଟ୍ ମାନେ କ'ଣ ପିଲାମାନେ? 1 କିଲୋ ୱାଟ୍ କୁ କେତେ ସମୟ ଚଲା ହେଇଛି ନା 1 ଘଣ୍ଟା ପର୍ଯ୍ୟନ୍ତ ଚଲା ହେଇଛି। ଭଲ ବୁଝ ପିଲାମାନେ, ଏଇଟା ହେଲା 1000 ୱାଟ୍ ବା ମୁଁ କ'ଣ କହିପାରିବି? 1 କିଲୋ ୱାଟ୍ କହିପାରିବି, 1 kW କହିପାରିବି। ଯଦି 1000 ୱାଟ୍ର ୱାଟର ହିଟରକୁ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ଚଳେଇବି, ହେଲା, ଭଲ ବୁଝିବା କ'ଣ କହିଲା ନା 1000 ୱାଟ୍। ଦେଖ ପିଲାମାନେ, ଭଲ ବୁଝ, 1000 ୱାଟ୍ର ୱାଟର ହିଟରକୁ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ଚଳେଇବି। କେତେ ସମୟ? 1 ଘଣ୍ଟା ପର୍ଯ୍ୟନ୍ତ ଚଲେଇବି। ବା ମୁଁ ଆକୁ କହିପାରିବି 1000 ୱାଟ୍ ଇକ୍ୱାଲ ଟୁ 1 kilo watt. କ'ଣ କହିବି? 1 କିଲୋ ୱାଟ୍ ର ଜିନିଷକୁ ବା ୱାଟର ହିଟରକୁ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ଚଳେଇଲି, ତାହେଲେ ମୋର ଫାଇନାଲ ପାୱାର କେତେ ବାହାରିବ? 1 ଇଣ୍ଟୁ 1, 1 କିଲୋ ୱାଟ୍ ଆୱାର। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? 1 କିଲୋ ୱାଟ୍ ଆୱାର ମୋର ବାହାରିବ। ଯଦି ଏଇଟାକୁ ଘଣ୍ଟାଏ ପର୍ଯ୍ୟନ୍ତ ଚଳେଇବି, ତାହେଲେ ମୋର ଶକ୍ତି କେତେ ଉତ୍ପନ୍ନ ହବ? 1 କିଲୋ ୱାଟ୍ ଆୱାର ଉତ୍ପନ୍ନ ହବ। 1 କିଲୋ ୱାଟ୍ ଆୱାର କେତେ ନା 1 kilo watt hour equal to 1 unit। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? 1 ୟୁନିଟ୍। ତାମାନେ ମୁଁ କେତେ ଟଙ୍କା ପଇସା ଦେବି? 1 ୟୁନିଟ୍କୁ ଆମର ଏଠି ଚାଲିଛି 6 ଟଙ୍କା। ତ କେତେ ଟଙ୍କା ଦେବି? 6 ଟଙ୍କା। ଯଦି ଏଇ ଜିନିଷଟାକୁ ମୁଁ କ'ଣ କରିବି? 2 ଘଣ୍ଟା ପର୍ଯ୍ୟନ୍ତ ଚଳେଇବି। କ'ଣ ଚଳେଇବି? 2 ଘଣ୍ଟା ପର୍ଯ୍ୟନ୍ତ। ଓକେ, ୟାର ପାୱାର ହେଲା 1 କିଲୋ ୱାଟ୍। ଓକେ, ଠିକ ଅଛି, 1000 ୱାଟ୍। ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନ ଚଳେଇକି ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଚଳେଇଲି। କେତେ ଘଣ୍ଟା ପର୍ଯ୍ୟନ୍ତ ଚଳେଇଲି? 2 ଘଣ୍ଟା ପର୍ଯ୍ୟନ୍ତ ଚଳେଇଲି। 2 ଆୱାର। 2 ଆୱାର ମାନେ ମଲ୍ଟିପ୍ଲାଏ କଲେ ହେବ 2 କିଲୋ ୱାଟ୍ ଆୱାର ବାହାରିବ। ଯଦି 2 କିଲୋ ୱାଟ୍ ଆୱାର କେତେ ହେବ ନା ଇକ୍ୱାଲ ଟୁ 2 ୟୁନିଟ୍। କ'ଣ? 2 ୟୁନିଟ୍। ଗୋଟେ ୟୁନିଟ୍ କେତେ ଟଙ୍କା ମୁଁ ଦଉଥିଲି? 6 ଟଙ୍କା। ତ ଦୁଇଟା ୟୁନିଟ୍ ହେଇଛି, 2 ୟୁନିଟ୍ ହେଇଛି, ତାମାନେ ଯଦି ଆକୁ 12 ଟଙ୍କା ଦେବି। ତାମାନେ ଆକୁ ଯଦି ୱାଟର ହିଟରକୁ କଣ୍ଟିନ୍ୟୁ ମୁଁ କ'ଣ କରିବି, 2 ଘଣ୍ଟା ପର୍ଯ୍ୟନ୍ତ ଚଲେଇବି, ତାହେଲେ ମୋତେ ଇଲେକ୍ଟ୍ରିକ୍ ଅଫିସକୁ 12 ଟଙ୍କା ଦେବାକୁ ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ସିମ୍ପଲ ବୁଝା ପଡ଼ିଲା ତାର। ଯଦି ଛୋଟିଆ ଛୋଟିଆ ଆମେ ଜିନିଷ ନେଉଛେ, ବଲ୍ ନେଉଛେ, ସେଟାକୁ ଆମେ ୱାଟ୍ରେ କାଉଣ୍ଟ କରୁଛେ। ଯଦି ବଡ଼ ଜିନିଷ ଯେମିତି ଗ୍ରାମ, କିଲୋଗ୍ରାମ, ସେମିତି ଛୋଟ ଜିନିଷକୁ ନେଲେ ୱାଟ୍ରେ କାଉଣ୍ଟ କରୁଛେ। ଯେତେବେଳେ ଟୋଟାଲି ଉପରେ ଘରର ସମୁଦାୟ ବିଲ୍ କେତେ ଉଠୁଛି, ଯଦି ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଖିବା, ମିଟର ଦେଖିବା, କିଲୋ ୱାଟ୍ ଆୱାରରେ କାଉଣ୍ଟ କରାହେବ। କ୍ଲିୟର? ଓକେ, ତ ଆଶା କରୁଛି ଏଇଟା ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ହେଲା ତ କ'ଣ ହେଲା ନା ଖର୍ଚ୍ଚ ହେଉଥିବା ମୋଟ ବିଦ୍ୟୁତ ଶକ୍ତି କେତେ ନା ପାୱାର ଇଣ୍ଟୁ ସମୟ। ପାୱାର କେତେ ୱାଟ୍ରେ ଆମେ କହିଲେ, ସମୟ 1 ଘଣ୍ଟା ଆୱାରରେ କହିଲେ। ଓକେ, ତ ଶକ୍ତି କଥା କହିଲେ, ଶକ୍ତିର ଏକକ ଜୁଲରେ ବାହାରିବ। ତା ମାନେ ପାୱାର ଏଇଟା ଗୋଟେ ଘଣ୍ଟା ଅଛି, କିନ୍ତୁ ଆମେ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ଆମେ ଜାଣିଛେ ଏଠି ସବୁ ଏକକରେ ସେକେଣ୍ଡରୁ 1 watt into 36 second. ତ କ'ଣ ହେଇଗଲା? 36 ଜୁଲ। ମାନେ ଗୋଟେ ୱାଟ୍ ର ଯଦି ବଲ୍ ଆମେ ଗୋଟାଏ ଘଣ୍ଟାଏ ପର୍ଯ୍ୟନ୍ତ ଜଳେଇବା, ମାନେ ଗୋଟେ ୱାଟ୍ ଆୱାର, 1 ୱାଟ୍ ଆୱାର, ୟା ମାନେ ହେଲା ଗୋଟେ ୱାଟ୍ ର ବଲ୍କୁ ଯଦି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜଳେଇବା, ତାହେଲେ 36 ଜୁଲର ଶକ୍ତି ଉତ୍ପନ୍ନ ହବ। କେତେ ଶକ୍ତି ଉତ୍ପନ୍ନ ହବ? 36 ଜୁଲର ଶକ୍ତି, କାର୍ଯ୍ୟରେ ଶକ୍ତିଟା ବିନିଯୋଗ ହବ। କ୍ଲିୟର? ଓକେ, ତାପରେ 1 କିଲୋ 1000 ୱାଟ୍, ଏଇଟା ତ ମୁଁ ଜାଣିଛି। ଯଦି 1 କିଲୋ ୱାଟ୍ ଆୱାରରେ କେତେ କ'ଣ ହଉଛି, କେତେ ଜୁଲର ଶକ୍ତି ମୋର ଉତ୍ପନ୍ନ ହଉଛି ବା କେତେ ଶକ୍ତି ବ୍ୟବହାର କରାଯାଉଛି ଯଦି ମୁଁ ବାହାର କରିବି, କ'ଣ କରିବି? ନର୍ମାଲ ଶକ୍ତି ଯଦି ବ୍ୟବହାର କରିବି, କେତେ ବ୍ୟବହାର ଯଦି ବାହାର କରିବି, କ'ଣ ହବ ନା 1 kilo watt hour equal to କ'ଣ ହେଇଯିବ? 1 kilo watt, 1 kilo watt into hour, 1 hour। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ତ କ'ଣ ହବ? ଆୱାରକୁ ସେକେଣ୍ଡ କନଭର୍ଟ କରିବା, 1 hour equal to 36 second. Clear? 1 kilo watt equal to 1000 watt। ଏଇଟାକୁ 1 କିଲୋ ୱାଟ୍ କୁ 1000 ଲେଖିଛି, 1000 ୱାଟ୍, 1 ଆୱାର କୁ କ'ଣ ଲେଖିଛି? 36 ସେକେଣ୍ଡ। କ୍ଲିୟର? ଆଗ ମଲ୍ଟିପ୍ଲାଏ କଲି, 36 36 ଗୁଣରେ କେତେଟା ଶୂନ ବସିବ? 3 2 5, ପାଞ୍ଚଟା ଶୂନ ବସିଲା। ତ ଆକୁ ଲେଖିପାରିବି 36 ଗୁଣନ 10 to the power 5। ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ଆକୁ ପୁଣି ଆହୁରି ସିମ୍ପ୍ଲିଫାଇ କରିବାକୁ ଗଲେ ବୈଜ୍ଞାନିକ ଭାଷାରେ, ଗଣିତ ଭାଷାରେ 3.6 into 10 to the power 6 joule। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କେମିତି ହେଲା ଦେଖ ପିଲାମାନେ। ଯଦି 3.6 ଅଛି, ଆକୁ ମୁଁ ଲେଖିପାରିବି କ'ଣ? 36 ବାଇ 10 into 10 to the power 6। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଇଏ 10 ଗୋଟେ କଟିକି, ଏଇଟା କଟିକି ପୁଣି 10 ଟୁ the 5, ପୁଣି 36 into 10 to the 5 ହେଇପାରିବ ନା ହେଇପାରିବନି? ତେଣୁ ଏଇଟା କହିଲେ ବି ଠିକ ହବ, 36 into 10 to the power 5 କହିଲେ ବି ଠିକ ହବ, 3.6 into 10 to the power, sorry, 6 ବି କହିଲେ ବି, ଜୁଲ କହିଲେ ବି ଠିକ ହବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର ହେଲା? ଯଦି ଆମେ ବିଦ୍ୟୁତ ଭାଷାରେ ଦେଖିବାକୁ ଯିବା, 1 କିଲୋ ୱାଟ୍ ଆୱାର, ବୁଝା ପଡ଼ିଲା, ଯଦି ପାୱାର ୟୁଜ ହେଇଛି, ତାହେଲେ କେତେ ଜୁଲର ଶକ୍ତି ଉତ୍ପନ୍ନ ହେଇଛି ଯଦି ପଚରା ହବ, 3.6 into 10 to the power 6 joule। Clear? Okay. ବିଦ୍ୟୁତ ଶକ୍ତିରେ ଯେତେବେଳେ 1 ୱାଟ୍ ଆୱାର, ଗୋଟେ ୱାଟ୍ ବଲ୍ବ ଯଦି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜଳା ହୁଏ, ତାହେଲେ କେତେ ଶକ୍ତି ଉତ୍ପନ୍ନ ହେଇଛି ନା 36 ଜୁଲର ଶକ୍ତି ଉତ୍ପନ୍ନ ହେଇଛି। କ୍ଲିୟର? ଏଇଟା ଗୋଟେ କିଲୋ ୱାଟ୍ ମାନେ 1000 ୱାଟ୍ର ବଲ୍ବଟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଜାଳିଲେ କେତେ? 3.6 into 10 to the power 6 joule ଉତ୍ପନ୍ନ ହେବ। ତାପରେ ଗୋଟେ 1 kilowatt hour, 1 kilowatt hour equal to 1 unit। ଯେତେବେଳେ ଆମ ମିଟରରେ 1 କିଲୋ ୱାଟ୍ ଆୱାରକୁ କେମିତି କାଉଣ୍ଟ କରାଯାଉଛି ନା 1 ୟୁନିଟ୍ରେ ତମର କାଉଣ୍ଟ କରାଯାଉଛି। ବୁଝା ପଡ଼ିଲା? ଆଶା କରୁଛି ବୁଝା ପଡ଼ିଯାଇଥିବ। ସାଇଡ୍ କରି ଯାଉ ନୋଟ୍ସ ଦରକାର, ନୋଟ୍ସ ଲେଖିନିଅ। ମୁଁ ଏବେ ଏକ୍ସାମ୍ପଲ କରେଇବି, ଏକ୍ସାମ୍ପଲ କରେଇଲେ ତମକୁ ବହୁତ ଇଜି ହେଇଯିବ, ବୁଝିପାରିବ, ବ୍ୟସ୍ତ ହୁଅନି, ନୋଟ୍ସ ଲେଖିନିଅ। ଆମେ ଦେଖିବା 8.13, ନ୍ୟୁମେରିକାଲ କରିବା ବା ମ୍ୟାଥମେଟିକାଲ କାଲକୁଲେସନ କରିବା। ଫର୍ମୁଲା ଆମ ସାଇଡରେ ଅଛି ସବୁ। ଓକେ, ତ କ'ଣ କହିଲା? ପ୍ରତି ସେକେଣ୍ଡରେ, ପ୍ରତି second, t equal to 1 second, ଗୋଟିଏ 4 ଓମ୍ ପ୍ରତିରୋଧର, ତାମାନେ R equal to 4 ohm, 100 ଜୁଲର ତାପ ଉତ୍ପନ୍ନ ହୁଏ। 100 ଜୁଲର କୋଉ ଶକ୍ତି? ତାପ ଶକ୍ତି, ମାନେ H equal to heat equal to 100 joule। Clear? ତେବେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ? ବିଭବାନ୍ତର କେତେ ପଚାରିଛି। କ୍ଲିୟର? ମାନେ V ଆମକୁ କାଢିକି ବାହାର କରିବାର ଅଛି। ଓକେ, ତ କ'ଣ ହେଲା? H equal to V I T, A formula ଆମେ ପାଇଛେ। ତେଣୁ ସାର୍ ଆପଣ ଲେଖିଛନ୍ତି H equal to I square R T। Okay, H equal to I square R T, ଏଇଟା ଆମକୁ ବେଶୀ ମନେ ରଖିବାର ଅଛି। ତ H equal to ମୁଁ କ'ଣ ଲେଖିପାରିବି? I into I into R into T, ଏୟା ତ? ଆରେ ୟାକୁ ମୁଁ ଲେଖିଲେ କ'ଣ ଲେଖିପାରିବି? I square R T ଯୋଉ ଅଛି, ତାକୁ ଭାଙ୍ଗିଲେ କ'ଣ ହବ ନା I into I into R into T, ଏୟା ତ? ଓକେ, ମତେ କୁହ ତାହେଲେ H equal to ଏଇ I R ଯୋଉ ମଝିରେ ଅଛି, ତାକୁ କ'ଣ ଲେଖିପାରିବି? V ଲେଖିପାରିବି ନା ଲେଖିପାରିବିନି? V equal to I R, ଓହ୍ମଙ୍କ rule. ତା ମାନେ I into V into T ହେଇଗଲା, H equal to V I T। Okay, ତ ଯେହେତୁ ବିଦ୍ୟୁତ ସ୍ରୋତର ପରିମାଣ ଏଠି ଆମର ଦତ୍ତ ଅଛି କି? ଦତ୍ତ ନାହିଁ। ତ ଆକୁ ଆମେ I ଟାକୁ ହଟେଇବାକୁ ପଡ଼ିବ। ତ ଯଦି V equal to IR, okay, ଏଠି ଦେଖ, ଯଦି V equal to IR, ଠିକ ଅଛି, V equal to IR, ତାହେଲେ I ଜାଗାରେ କେତେ ଲେଖିପାରିବା? V by R equal to I ହବ ନା ହବନି? ତ ସେଇ ଜିନିଷ ଲେଖିଛି, ଏ I କୁ ହଟେଇକି ମୁଁ V by R ଲେଖିଲି, ମାନେ V into V by R into T। ତ କ'ଣ ହେଇଯିବ? V କୁ V ସିଧା ମଲ୍ଟିପ୍ଲାଏ କଲେ V square, ତଳେ R ରହିବ, into T, V square by R into T। ତ H into R, ଏଟା ହରା ହେଇଥିଲା, ଏପଟେ ଆସିକି ଗୁଣା ହେଇଯିବ, H into R equal to V square T, ସିଧାକୁ ସିଧା ମଲ୍ଟିପ୍ଲାଏ କରାଗଲା। ତାପରେ T ଟା ଏପଟେ ଗୁଣା ହେଇକି ଅଛି, T ଟା ଏପଟେ ଆସିକି ହରା ହେଇଯିବ। ଆଉ ଖାଲି ଯଦି V ର ଭ୍ୟାଲୁ ଦରକାର, ବର୍ଗ ଅଛି, ଏପଟେ ଆସିଲେ ବର୍ଗମୂଳ, ମାନେ H into R by T ର ରୁଟ ଓଭର। ତ ଏବେ ବାହାର କର, V ବାହାରିଯିବ ନା ବାହାରିବନି? ତ V equal to H କେତେ? 100 ଜୁଲ ପକେଇଦେଲି, 100 into T, sorry, R ଦେଇଛି, R କେତେ? 4 ohm, into 4 divided by T 1 ର ରୁଟ ଓଭର। 100 into 4 କେତେ? 400, 400 ର ରୁଟ ଓଭର। 400 ରୁଟ ଓଭର କେତେ ହବ ନା 20 ଭୋଲ୍ଟ। ତା ମାନେ H କେତେ, V କେତେ ବାହାରିଲା? 20 ଭୋଲ୍ଟ। ତେଣୁ କଥା ରୁଟ ଓଭର ପ୍ଲସ୍ ମାଇନସ୍ ବାହାରିବ, ପ୍ଲସ୍ ମାଇନସ୍ ବାହାରିଲେ ମାଇନସ୍ ଏଠି ୟୁଜ ହବ ନାହିଁ, କାହିଁକିନା ମାଇନସ୍ 20 ଭୋଲ୍ଟ ସେମିତି କିଛି ନାହିଁ ଦୁନିଆରେ। ବୁଝାପଡ଼ିଲା? ତ V କେତେ ବାହାରିଲା? 20 ଭୋଲ୍ଟ। ତା ମାନେ ବିଦ୍ୟୁତ ବିଭବାନ୍ତର କେତେ ନା 20 ଭୋଲ୍ଟ ସେ ପରିପଥରେ ଉତ୍ପନ୍ନ ହେଇଛି। କ୍ଲିୟର? ସାଇଡ୍ ଯାଉ, ନୋଟ୍ସ ଦରକାର, ନୋଟ୍ସ ବନେଇଲେ।
8.14 କ'ଣ କହିଛି? 8.14 କହିଛି ଆମର ଯାହା ବି ଅଛି, 8.13 ଯାହା ବି ଇନଫରମେସନ ଗିଭେନ୍ ଅଛି, R equal to 4 ohm, H equal to 100 joule, T equal to 1 second। ମନେ ରଖ ପିଲାମାନେ, କହୁଛି ଯଦି ତମର ଟାଇମ୍ ଇନ୍ କେସ୍ ଅଫ୍ ଗୋଟେ ଘଣ୍ଟା କି 2 ଘଣ୍ଟା କି 15 ମିନିଟ୍ କି 16 ମିନିଟ୍ ଦେଇଛି, ତାକୁ ତମେ ସେକେଣ୍ଡରେ କନଭର୍ଟ କରିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ତ ଟାଇମ୍ ଇକ୍ୱାଲ ଟୁ 1 ସେକେଣ୍ଡ ହେଲା, ବିଦ୍ୟୁତ ସ୍ରୋତର ପରିମାଣ କେତେ ପଚାରିଛି। ଇଜି ଅଛି। କୋଉ ଫର୍ମୁଲା ପଡ଼ିବ? H equal to I square RT। କାହିଁକି ନା H ଜଣା ଅଛି, R ଜଣା ଅଛି, T ଜଣା ଅଛି, I ପଚାରିଛି, କାଢି ହବ ଆରାମସେ। ତ ଫାର୍ଷ୍ଟ ସେଥିପାଇଁ ଫର୍ମୁଲା ଆଗ ଘୋଷି ପିଲାମାନେ ମନେ ରଖିବ। ବୁଝା ପଡୁଛି? ଓକେ। ତ H equal to I square RT। ଯଦି H equal to I square RT ହେଲେ ଆମେ କ'ଣ କାହାର ଭ୍ୟାଲୁ ବାହାର କରିବା ଦରକାର? I ର ଭ୍ୟାଲୁ ବାହାର କରିବା ଦରକାର। ତ କ'ଣ କରିବା? ଗୋଟେ କରି ଏପଟକୁ ଆଣିବା। ତ I square ସେପଟେ ଥାଉ, RT ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ, H divided by RT। ବୁଝା ପଡ଼ିଲା? I square ଅଛି, ଏପଟକୁ ଆସିଲେ କ'ଣ ରୁଟ୍ ଓଭର ହେଇଯିବ। ତାମାନେ H divided by RT equal to ତାର ହୋଲ ରୁଟ୍ ଓଭର। ଯାହା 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 ଭ୍ୟାଲୁ ପକାଅ। I ରହିଲା, H ର କେତେ? H equal to 100 joule divided by R କେତେ? 4 ohm। T କେତେ? 1 ସେକେଣ୍ଡ। ତ 100 divided by 4 into 1 root over। ତ 100 divided by କେତେ? 4 କେ 4, ତ 4 କୁ 100 କଟିଗଲା, 25। ତାମାନେ ଟୋଟାଲ ଉପରେ 25 ର root over। I equal to 25 root over। 25 root over କେତେ? ନା 5। ତ I equal to ବିଦ୍ୟୁତ ସ୍ରୋତ ଏକକ ପିଲାମାନେ କ'ଣ ନା ଆମ୍ପିୟର। ତ I equal to କେତେ ହେଇଗଲା? I equal to 5 ampere ହେଇଗଲା। ତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ତ ବିଦ୍ୟୁତ ସ୍ରୋତର ପରିମାଣ ହେଲା 5 ଆମ୍ପିୟର। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସାଇଡ୍ ଯାଉଛି, ଆଉ ଲେଖିବାର ଅଛି ଲେଖିନିଅ। ନା ଏବେ ଆମେ କ'ଣ କରିବା? 8.15 କରିବା। ସେଠି କ'ଣ କହିଛି କ୍ୱେଶ୍ଚନ? 20 ଭୋଲ୍ଟ ବିଦ୍ୟୁତ ଲାଇନ ଯାହା ଦେଇଛି ଗିଭେନ୍ ଅଛି ଦେଖିବା। V equal to 220 volt, sorry, 20 volt କହୁଛି, 220 volt. V equal to 220 volt ସହ ସଂଯୁକ୍ତ ହୋଇଥିବା ଗୋଟିଏ ବଲବରେ, ଗୋଟେ ବଲ୍ବ ଅଛି, ହେଲା, ଓକେ, କେତେ 0.5 ଆମ୍ପିୟରର ବିଦ୍ୟୁତ ପ୍ରବାହ ହେଉଛି, I equal to 0.5 ampere ହେଲେ ବଲବର ପାୱାର କେତେ? ସେ ଯୋଉ ବଲଟା ଲାଗିଛି ସେ ବଲର ପାୱାର କେତେ? ବୁଝା ପଡ଼ିଲା? ବିଭବାନ୍ତର ଦେଇଛି, ବିଦ୍ୟୁତ ସ୍ରୋତର ପରିମାଣ ଦେଇଛି, ପାୱାର ପଚାରିଛି। ଆମେ ଜାଣିଛେ ପାୱାର କେମିତି କାଢିବା ନା VI। ପାୱାର ଏକକ କ'ଣ ଆମେ ୟୁଜ କରିବା? ୱାଟ୍ ୟୁଜ କରିବା। ବୁଝା ପଡ଼ିଲା? ଓକେ। ତ କ'ଣ କରିବା? VI equal to VI, V ର ମୂଲ୍ୟ 220 ଭୋଲ୍ଟ ଇନଟୁ I କେତେ କହିଲା? ବିଦ୍ୟୁତ ପ୍ରବାହ ହେଇଛି 0.5 ଆମ୍ପିୟର। ତ କେତେ ହେଇଯିବ total? 110 volt ampere, volt into ampere। Okay, ampere multiplied ହେଇକି ଭୋଲ୍ଟ ଆମ୍ପିୟର। କିନ୍ତୁ ଆମେ ପାୱାର ଏକକ କ'ଣ ୟୁଜ କରିବା? ୱାଟ୍ କିମ୍ବା କିଲୋ ୱାଟ୍ ର ଏକକ କରିବା। ତ ଏଠି କେତେ ହେଲା? 110 ୱାଟ୍ ର ବିଦ୍ୟୁତ ସ୍ରୋତ ତମର କ'ଣ ହବ? ସରି, 110 ୱାଟ୍ ର ପାୱାର କାହାର? ସେ ବଲ୍ବ ଯୋଉ ଲାଗିଛି ସେ ବଲ୍ବର ପାୱାର କେତେ ନା 110 ୱାଟ୍। କ୍ଲିୟର? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଆଉ କହୁଛି ଏଟା 110 ୱାଟ୍ ଅଛି, ହଜାରେ ଯାଇନି, ଯଦି ହଜାରେ ଯାଇଥାନ୍ତା କିଲୋ ୱାଟ୍ ଆମେ ଲଗେଇଥାନ୍ତେ। ବୁଝା ପଡ଼ିଲା? ପାୱାର ଯଦି ବାହାରିଥାନ୍ତା ପିଲାମାନେ, ଆମର ଯଦି ପାୱାର ବାହାରିଥାନ୍ତା 6000 ୱାଟ୍, କେତେ ବାହାରିଥାନ୍ତା? 6000 ୱାଟ୍। ତାହେଲେ ଆମେ କ'ଣ କରିଥାନ୍ତେ? କହିଥାନ୍ତେ 6 କିଲୋ ୱାଟ୍। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ଓକେ। ଯେହେତୁ ଏଟା 110 ୱାଟ୍ ଅଛି, 110 ୱାଟ୍ ଥାଇ ଥାଉ, ହଜାରେ ପର୍ଯ୍ୟନ୍ତ ହେଇନି, ହେଇଥିଲେ ଆମେ କହିଥାନ୍ତେ। କ୍ଲିୟର? ସାଇଡ୍ ଯାଉଛି। ନା 8.16 ଯୋଉ ଆମେ ୟୁନିଟ୍ କହୁଥିଲେ କି ଏତେ ୟୁନିଟ୍ ବିଲ୍ ଉଠିଛି, ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ, ତାରି ବେସିସରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଦେଖିବା କ'ଣ କହିଲା ନା ଗୋଟିଏ 400 ୱାଟ୍ ରେଫ୍ରିଜରେଟରକୁ, ମାନେ କ'ଣ ଗୋଟେ ଫ୍ରିଜ୍ ଅଛି, ସେ ଫ୍ରିଜର ପାୱାର କେତେ? ମାନେ ଯେ ଫ୍ରିଜର ପାୱାର ହେଉଛି 400 ୱାଟ୍, ଠିକ ଅଛି? ଓକେ, ପାୱାର ଇକ୍ୱାଲ ଟୁ 400 watt. 8 ଘଣ୍ଟା ଚାଲେ, ଦିନକୁ କେତେ ସମୟ ଚାଲେ ନା 8 ଘଣ୍ଟା ଚାଲେ। ରେଫ୍ରିଜରେଟରକୁ 8 ଘଣ୍ଟା ଯଦି ଚଲେଇବା, ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ଆୱାର ପିଛା 3 ଟଙ୍କା, କିଲୋ ୱାଟ୍ ଆୱାର ମାନେ 1 kilo watt hour, 1 kilo watt hour equal to 1 unit, ମାନେ 1 କିଲୋ ୱାଟ୍ ଆୱାରକୁ 3 ଟଙ୍କା ଦିଆ ହଉଛି କହିବା ଯାହା, 1 ୟୁନିଟ୍ ପିଛା 3 ଟଙ୍କା କହିବା ସେଇଆ। ମନେକର ଗୋଟେ 400 ୱାଟ୍ର ଗୋଟେ ରେଫ୍ରିଜରେଟର ଅଛି, ଦିନକୁ 8 ଘଣ୍ଟା ଚାଲୁଛି, ଯଦି 30 ଦିନ ପର୍ଯ୍ୟନ୍ତ ଚାଲିବ କେତେ ଟଙ୍କା ଖର୍ଚ୍ଚ ହେବ? ଓକେ, ପାୱାର ତ ଆମକୁ ଜାଣିଗଲା 4400 ୱାଟ୍। ଓକେ, କେତେ ସମୟ ଚାଲୁଛି ଫାର୍ଷ୍ଟ ସେଟାକୁ ଜାଣିବାକୁ ପଡ଼ିବ ନା, କେତେ ସମୟ ଚାଲୁଛି? ଯଦି ଏଠି 8 ଘଣ୍ଟା ଚାଲିଲା ଦିନକୁ, ତାହେଲେ ମାସକୁ କେତେ ଚାଲିବ? ଏକ ଦିନକୁ 8 ଘଣ୍ଟା ହେଲେ 30 ଦିନକୁ 30 8 240 ଘଣ୍ଟା। ବୁଝା ପଡ଼ିଲା ନା ବୁଝାପଡ଼ିନି? 240 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାହେଲେ ମୋଟ ବିଦ୍ୟୁତ କେତେ ଶକ୍ତି ବ୍ୟବହାର ହେଇଛି ଆମେ କେମିତି ଜାଣିବା? ମୁଁ କହିଥିଲି ନା କୌଣସି ବସ୍ତୁର ବା ଉପକରଣର ପାୱାର ଇଣ୍ଟୁ ଚାଲିଥିବା ମୋଟ ସମୟ। ବୁଝା ପଡ଼ିଲା? କେତେ ସମୟ ପର୍ଯ୍ୟନ୍ତ ଚାଲିଛି, କେତେ ଶକ୍ତି ଖର୍ଚ୍ଚ ହେଇଛି, କେମିତି ଜାଣିବା? 400 ୱାଟ୍ ଇଣ୍ଟୁ 240 ଘଣ୍ଟା, କେତେ ଘଣ୍ଟା ଏଠି ଲାଗିଥିଲେ? 240 ଘଣ୍ଟା ହେଲା। ବୁଝା ପଡ଼ିଲା? ତମକୁ ସାର୍ ଏଠି ଆପଣ ସେକେଣ୍ଡରେ କନଭର୍ଟ କ'ଣ ପାଇଁ କଲେନି? ଏଥିପାଇଁ କଲିନି, କିଲୋ ୱାଟ୍ ଆୱାରରେ କନଭର୍ଟ ହେଇଯିବ ଇଜି। ଓକେ, ଦେଖ ଏଠି 240 ଘଣ୍ଟା, 240 ଘଣ୍ଟା ଯଦି ଲାଗିଲା କେତେ ହେଇଯିବ? 400 240 ଗୁଣିଲେ 96,000 ୱାଟ୍ ଆୱାର। 96,000 ୱାଟ୍ ଆୱାର କହିବା ଯାହା, 1000 watt hour equal to 1 kilo watt, ଯୋଉଟା କି ମୁଁ କହିଥିଲି 1 କିଲୋ ୱାଟ୍, ଯୋଉଟା କି ମୁଁ କହିଥିଲି କ'ଣ ନା 1 କିଲୋ ୱାଟ୍ ହେଲା equal to 1 kilo watt equal to 1000 watt, 1000 watt। ବୁଝା ପଡ଼ିଲା ନା ବୁଝା? ତାହେଲେ 96,000 ଅଛି, ତାମାନେ କେତେ ହେବ? 96 କିଲୋ ୱାଟ୍ ଆୱାର ତ ଅଛି, ଆୱାର ମଲ୍ଟିପ୍ଲାଏ କଲା 96 କିଲୋ ୱାଟ୍ ଆୱାର।
ବୁଝାପଡ଼ିଲା? କ୍ଲିୟର? ଯଦି 1 କିଲୋ ୱାଟ୍କୁ 3 ଟଙ୍କା, କିଲୋ ୱାଟ୍ ଆୱାରକୁ 3 ଟଙ୍କା ଖର୍ଚ୍ଚ ହେଉଛି ବା ଏକ ୟୁନିଟ୍କୁ 3 ଟଙ୍କା, ତାହେଲେ 96 କିଲୋ ୱାଟ୍ ଆୱାର କେତେ ନା 96 ଇଣ୍ଟୁ 3, ଯେଉଁଟାକି 288 ଟଙ୍କା ତାକୁ ଦେବାକୁ ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଉଛି। ତ ବିଦ୍ୟୁତ ଚାପ୍ଟର ସରିଯାଇଛି। ଯେଉଁମାନେ ରିଭାଇଜ କରିବାକୁ ଚାହୁଁଛ, ଫୁଲ୍ ଚାପ୍ଟର ଦେଖି ରିଭାଇଜ କରନି, ନହେଲେ ମେନ୍ ମେନ୍ ପଏଣ୍ଟସ୍ ନୋଟ୍ସ ତମ ଖାତାରେ ଥିବ, ତାକୁ ରିଭାଇଜ କରି କରି ନେଇକି ଚାଲ। ଯେଉଁ ପାର୍ଟସ ତମେ ବୁଝିପାରୁନ, ଦେନ୍ ସେଇ ପାର୍ଟର ଭିଡ଼ିଓ ଓପନ୍ କରିକି ତମେ ଆଉ ଥରେ ଦେଖିପାରିବ। ପୁରା ଭିଡ଼ିଓ ଦେଖିବା ଦରକାର ନାହିଁ, ସବୁ ଭିଡ଼ିଓ ଦେଖିବା ଦରକାର ନାହିଁ। ନୋଟ୍ସ ଏବେ ତମେ ରିଭାଇଜ କରିଚାଲ, ଠିକ୍ ଅଛି? ସାଇଡ୍ ସାଇଡ୍ ଯାଉ ନୋଟ୍ସ ନୋଟ୍ସ ବନାଇ।